ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟକ୍ ମାର୍କେଟ ଲର୍ଣ୍ଣିଂକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆମେ କ୍ୟାଣ୍ଡେଲ୍ ଷ୍ଟିକ୍, ଚାର୍ଟ ପ୍ୟାଟର୍ନ ସବୁ ପଢ଼ିଲେ। ତ ଆଜି ଆମେ ପଢ଼ିବୁ କେମିତି ଆମେ ଷ୍ଟକ୍କୁ ଟ୍ରେଡିଂ କରିବୁ, ଆମେ କେମିତି ଷ୍ଟକ୍ ଟ୍ରେଡିଂ କରିବୁ, ସିଏ ପୁଣି ଇଣ୍ଟ୍ରାଡେରେ ଟ୍ରେଡିଂ କରିବୁ। କ'ଣ ଟ୍ରେଡିଂ କରିବୁ? ଆମେ ଇଣ୍ଟ୍ରାଡେରେ ଟ୍ରେଡିଂ କରିବୁ। ଇଣ୍ଟ୍ରାଡେ ଟ୍ରେଡିଂ ଆମେ ପଢ଼ିବା। ଇଣ୍ଟ୍ରାଡେ ଟ୍ରେଡିଂ କେମିତି କରାଯାଏ, କୋଉ ଭଳିଆ ଇଣ୍ଟ୍ରାଡେ ଟ୍ରେଡିଂ କରାହେଉଛି, ତ ସେ ବିଷୟରେ ପଢ଼ିବୁ। ତ ସମସ୍ତଙ୍କୁ କୁହାଯାଇଥିଲା ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ। ତ ସମସ୍ତେ ପ୍ରାୟତଃ ଡିମାଟ୍ ଆକାଉଣ୍ଟ ଯେଉଁମାନେ ବି ଖୋଲିନ, ଖୋଲିନିଅ କିମ୍ବା ନା ଡିମାଟ୍ ଆକାଉଣ୍ଟରେ ହିଁ ତମେ ଟ୍ରେଡ୍ କରିପାରିବ, ବାଇ ସେଲ୍ କରିପାରିବ ଷ୍ଟକ୍। ତ ଇଣ୍ଟ୍ରାଡେ ଟ୍ରେଡିଂ ଆମେ ଆଜି କରିବୁ କ'ଣ? ଇଣ୍ଟ୍ରାଡେ ଟ୍ରେଡିଂ କରିବୁ, ସେ ପୁଣି କ'ଣ ଷ୍ଟକ୍ରେ, ଅପସନ୍ ଆଉ ଫ୍ୟୁଚର ନୁହଁ। ଅପସନ୍ ଫ୍ୟୁଚର ବହୁତ ଲେଟ୍ ଅଛି, ଏଇଥିପାଇଁ ଷ୍ଟକ୍ରେ କରାହେଉଛି। ତମେ ଆଗେ ଷ୍ଟକ୍ରେ ବାଇ କରିବା, ସେଲ୍ କରିବା ଶିଖିଯାଅ, ନିଜ ଭିତରେ କନଫିଡେଣ୍ଟ ନେଇ ଆସ, ତାପରେ ତମେ ଅପସନ୍କୁ ଆଉ ଫ୍ୟୁଚର ଆଣ୍ଡ ଅପସନ୍କୁ ତମେ ଟ୍ରେଡ୍ କରିବ। କି ପାଇଁ ନା ଫ୍ୟୁଚର ଆଣ୍ଡ ଅପସନ୍ ହେଉଛି ବହୁତ ରିସ୍କି, ଯେଉଁଥିରେ କି ତମର ପ୍ରପର ନଲେଜ ଦରକାର, ହୋମୱାର୍କ ବହୁତ ଦରକାର, ରିସର୍ଚ୍ଚ ଆନାଲିସିସ୍ ବହୁତ କିଛି କଲା ପରେ ତମେ ଫ୍ୟୁଚର ଅପସନ୍ ଟ୍ରେଡ୍ କରିପାରିବ। ବହୁତ ଚ୍ୟାନେଲ୍ ଅଛି, ତମେ ୟୁଟ୍ୟୁବରେ ସର୍ଚ୍ଚ କରିଦେବ, ହିନ୍ଦୀରେ ବି ଇଂଲିଶରେ ବହୁତ ଚ୍ୟାନେଲ୍, ସମସ୍ତେ ଅପସନ୍ ଅପସନ୍ କହୁଛନ୍ତି। ତ ଅପସନ୍ ଟ୍ରେଡିଂ ତମେ ତେବେ ଅପସନ୍ ଟ୍ରେଡିଂ କରିବ, ତାପରେ ତମେ ଜାଣିପାରିବ ଅପସନ୍ ଟ୍ରେଡିଂର ରିସ୍କି କେତେ ଅଛି। ତ ଷ୍ଟକ୍ ଟ୍ରେଡିଂରେ ରିସ୍କି ଅଛି, କିନ୍ତୁ ତମେ ଯଦି ପ୍ରପରଲି ଆନାଲିସିସ୍ ଆଉ ପ୍ରପର ଷ୍ଟକ୍କୁ ବାଛିବ, ତ ତମର ଏତେ ରିସ୍କ ରହିବ ନାହିଁ। ତେଣୁକରି ତମେ ଆଜି ଆମେ ପଢ଼ିବା କ'ଣ ଇଣ୍ଟ୍ରାଡେ, କେମିତି ଆମେ ଇଣ୍ଟ୍ରାଡେ ଷ୍ଟକ୍ ଯେଉଁ ଆମର ଷ୍ଟକ୍ ରହୁଛି ସବୁ ଯେଉଁ ଷ୍ଟକ୍, ତାକୁ ଇଣ୍ଟ୍ରାଡେ ଟ୍ରେଡିଂ କେମିତି କରାଯିବ ସେଇ ବିଷୟରେ ପଢ଼ିବୁ। ଆଉ ପୁଣି କେଉଁ ଷ୍ଟକ୍ ତମେ ଖୋଜିବ କେମିତି, କେଉଁଠି ଷ୍ଟକ୍ ପାଇବ ସେଇ ବିଷୟରେ, କେଉଁ କେଉଁ ସାଇଟ୍ରୁ ତମେ ଷ୍ଟକ୍ ପାଇବ, କେମିତି ଜାଣିବ କେଉଁ ଷ୍ଟକ୍ ଆଜି ମୁଭ୍ କରିବ ନାହିଁ, ସେ ବିଷୟରେ ଆଜି ଆମେ ପଢ଼ିବୁ। ତ ଯେଉଁମାନେ ବି ଡିମାଟ୍ ଆକାଉଣ୍ଟ ଖୋଲ, ଡିମାଟ୍ ଆକାଉଣ୍ଟ ଏଇଭଳିଆ ଡିମାଟ୍ ଆକାଉଣ୍ଟ ଖୋଲା ହେଇଥିବ, ଡିମାଟ୍ ଆକାଉଣ୍ଟ ଗୋଟେ ଗୋଟେ ଖୋଲିନିଅ। ଯାହାଫଳରେ କି ଦେଖ, ଡିମାଟ୍ ଆକାଉଣ୍ଟରେ ତମେ କ'ଣ ନା ବାଇ କରିପାରିବ, ସେଲ୍ କରିପାରିବ। କେମିତି ବାଇ କରିବ? ସପୋଜ ଧର ତମେ SBI ହେଇଗଲା, ଏଥିରେ ଯୋଉ ବି ଷ୍ଟକ୍ ବାଇ ସେଲ୍ କୁହାଯାଉଛି, ଇଏ ଜଷ୍ଟ ଏକ୍ଜାମ୍ପଲ ପାଇଁ କୁହାଯାଉଛି। ଯେତେବେଳେ ବି ତମେ ଇନଭେଷ୍ଟ କରିବ ବା ଟ୍ରେଡ୍ କରିବ, ନିଜ ନିଜର ଏନାଲିସିସ୍, ନିଜ ନିଜର ପ୍ରାକ୍ଟିସ୍ କରିକି ସବୁ କିଛି ଦେଖି ସାରିଲା ପରେ, ତମେ ଆନାଲିସିସ୍ କରିସାରିଲା ପରେ ଟ୍ରେଡ୍ କରିବ। ବାଇ କରିବା ପାଇଁ ବାଇ କରିବ। ଇଣ୍ଟ୍ରାଡେ ଟ୍ରେଡିଂ ଏଇଟା ଗୋଟେ ଦିନର ଟ୍ରେଡ୍ କଲ, କ'ଣ ଗୋଟେ କ୍ୱାଣ୍ଟିଟି ତମର ଲାଗୁଛି। ଯୋଉ SBI ଗୋଟେ କ୍ୱାଣ୍ଟିଟି, ତମେ ଯେତେ କ୍ୱାଣ୍ଟିଟି କରିପାରିବ, ଏଠି ସେମିତି କିଛି ନାହିଁ। ତମେ ଯେତେ କ୍ୱାଣ୍ଟିଟି, ତମେ 10ଟା କଲେ ବି 10ଟା କରିପାରିବ, ତମେ 1000 କଲେ ବି 1000 କରିପାରିବ। ତ ଏଇଭଳିଆ ସବୁ ଡିମାଟ୍ ଆକାଉଣ୍ଟ ହେଇପାରେ। ତେଣୁକରି ସମସ୍ତେ ଡିମାଟ୍ ଆକାଉଣ୍ଟ ଖୋଲିନିଅ। ଡିମାଟ୍ ଆକାଉଣ୍ଟ ନହେଲେ ତମେ ଟ୍ରେଡିଂ କରିପାରିବ ନାହିଁ। ଚଲୋ, ତ ଇଣ୍ଟ୍ରାଡେ ଟ୍ରେଡିଂ ଯୋଉ କୁହାଯାଉଛି, ଇଣ୍ଟ୍ରାଡେ ଟ୍ରେଡିଂ କ'ଣ ନା ଇଣ୍ଟ୍ରାଡେ ଟ୍ରେଡିଂ ହେଉଛି କେତେଟାରେ ଆରମ୍ଭ? ମୁଁ ତୁମକୁ କହିଥିଲି ଇଣ୍ଟ୍ରାଡେ ଟ୍ରେଡିଂ କେତେ ଆରମ୍ଭ କୋଉଠୁ ନା ଇଣ୍ଟ୍ରାଡେ ଟ୍ରେଡିଂ ହେଉଛି 9:15ରୁ 3:30। କିନ୍ତୁ ଇଣ୍ଟ୍ରାଡେଟା 3:15। ଇଣ୍ଟ୍ରାଡେ ଯଦି ଟ୍ରେଡିଂ କରିଥିବ, 3:15ରୁ 17-18 ଭିତରେ ତମର ଯଦି ତମେ ସ୍କୋୟାର ଅଫ୍ ନ କରିଥିବ, ତ ବ୍ରୋକର ହାଉସ୍ ସିଏ ଅଟୋମେଟିକାଲି ସିଏ କ'ଣ କରିବ? ପୋଜିସନକୁ ସ୍କୋୟାର ଅଫ୍ କରିଦେବ। ଇଣ୍ଟ୍ରାଡେ ଟ୍ରେଡିଂ କ'ଣ? ଇଣ୍ଟ୍ରାଡେ ଟ୍ରେଡିଂ ହେଉଛି 9:15ରୁ 3:30 ଭିତରେ ଗୋଟେ ଦିନରେ। ଆଜି କିଣିବ, ଆଜି ହିଁ ତମେ ସେଲ୍ କରିବ, ପ୍ରଫିଟ୍ ହଉ ଲସ୍ ହଉ ତମେ ବୁକ୍ କରିବ, ତାକୁ ଇଣ୍ଟ୍ରାଡେ ଟ୍ରେଡିଂ କୁହାଯାଉଛି। ତ ଇଣ୍ଟ୍ରାଡେ ଟ୍ରେଡିଂ କିଛି ଆଭଏଡ୍ କରିବା ଜିନିଷ ଅଛି, ଯୋଉଟା ତମେ ଯଦି ଆଭଏଡ୍ କରିବା ପାଇଁ ନିହାତି ପଡ଼ିବ। କ'ଣ ଆଭଏଡ୍ କରିବା ପାଇଁ ପଡ଼ିବ ନା ତମେ କ'ଣ ର୍ୟାଣ୍ଡମ୍ ଷ୍ଟକ୍ ବାଛିବ ନାହିଁ କି ଯୋଉଟା ପାରିବ ସେଇଟାକୁ ବାଛିକି ଇଣ୍ଟ୍ରାଡେ ଟ୍ରେଡିଂ କରିବ ନାହିଁ। ର୍ୟାଣ୍ଡମ୍ ଯୋଉଟା ମନକୁ ଆଇଲା ଦେଖିଦେଲ, କୋଉଠି କ'ଣ ଦେଖିଦେଲ, ତମେ ସେ ର୍ୟାଣ୍ଡମ୍ କରିବ ନାହିଁ, ଓଭର ଟ୍ରେଡିଂ କରିବ ନାହିଁ। ଆଉ କ'ଣ ପେନି ଷ୍ଟକ୍ ହେଇଗଲା, ଗୋଟେ ହେଇଗଲା କ'ଣ ପେନି ଷ୍ଟକ୍ ହେଇଯାଉଛୁ। ଆଉ ଗୋଟେ କ'ଣ ସ୍ମଲ୍ କ୍ୟାପ୍ ଯୋଉ ରହୁଛୁ, ସ୍ମଲ୍ କ୍ୟାପ୍ ଯୋଉ ଟ୍ରେଡ୍, ସ୍ମଲ୍ କ୍ୟାପ୍ କ'ଣ କ'ଣ ଅଛି ଆମର ଏଠି? ଅଛି ଲାର୍ଜ କ୍ୟାପ୍ ଅଛି, ଲାର୍ଜ କ୍ୟାପ୍ ଷ୍ଟକ୍, ତାପରେ mid cap stock, small cap stock, ଆଉ ରହିଲା ପେନି ଷ୍ଟକ୍। ତ ତମେ ଇଣ୍ଟ୍ରାଡେ ଯେତେବେଳେ ଆମେ ଟ୍ରେଡିଂ କରିବା, ଇଣ୍ଟ୍ରାଡେ ଟ୍ରେଡିଂ ଯେତେବେଳେ କରିବା, ଇଣ୍ଟ୍ରାଡେ ଟ୍ରେଡିଂ ପାଇଁ ତମେ କୋଉ ଷ୍ଟକ୍କୁ ବାଛିବ ନା ଯୋଉ ଷ୍ଟକ୍ରେ ମୁଭମେଣ୍ଟ ଥିବ ଆଉ ଯୋଉ ଷ୍ଟକ୍ରେ କ'ଣ ଥିବ, ଲିକ୍ୱିଡିଟି ଥିବ, ମୁଭମେଣ୍ଟ ଥିବ, ଲିକ୍ୱିଡିଟି ଥିବ, ସେଇ ଷ୍ଟକ୍କୁ ବାଛିବ। ଆଉ ଯାହାର ମୁଭମେଣ୍ଟ ଭୋଲାଟିଲିଟି ହଉଥିବ, ସେଇଭଳିଆ ଷ୍ଟକ୍କୁ ତମେ ଇଣ୍ଟ୍ରାଡେ ପାଇଁ ବାଛିବ, ଯୋଉଥିରେ କି ଲାର୍ଜ କ୍ୟାପ୍। ସ୍ମଲ୍ କ୍ୟାପ୍ ଆଉ ପେନି ଷ୍ଟକ୍ କ'ଣ ହଉଛି ନା ସେ 10 ପଇସା, 20 ପଇସା, 30 ପଇସା ସେ ମୁଭମେଣ୍ଟ କରିବ, ଯୋଉଥିରେ ତମର ଫଣ୍ଡ କ'ଣ ତମେ ଇନଭେଷ୍ଟ କଲା ପରେ ତମେ ଫଣ୍ଡ ଫସିଯିବା, ଲସ୍ ହବାର ଚାନ୍ସେସ୍ ଅଧିକ ରହିବ। ଯଦି ବି ତମେ ଇଣ୍ଟ୍ରାଡେ ଟ୍ରେଡ୍ କରିବ, ତ ଲାର୍ଜ କ୍ୟାପ୍ ଷ୍ଟକ୍ରେ କରିବ, ବେଷ୍ଟ ରହିବ। ଲାର୍ଜ କ୍ୟାପ୍ ଷ୍ଟକ୍ରେ ତାର ଲିକ୍ୱିଡିଟି ରହିବ। ଲିକ୍ୱିଡିଟି କ'ଣ କ'ଣ ନା ଯେତେବେଳେ ଇଣ୍ଟ୍ରାଡେ ଷ୍ଟକ୍ ଆମେ ଟ୍ରେଡିଂ କରୁଛେ, କ'ଣ କ'ଣ ଦେଖିବା ପାଇଁ ପଡ଼ିବ? ପ୍ରଥମେ ଦେଖିବା ପାଇଁ ପଡ଼ିବ ନା ସିଏ କ'ଣ ହେଇଥିବ, ପେନି ଷ୍ଟକ୍ ହେଇନଥିବ। କୋଉ ଷ୍ଟକ୍ ମାନେ ସେଥିରେ କ'ଣ ଥିବ? ଲିକ୍ୱିଡିଟି ଥିବ, ଲିକ୍ୱିଡିଟି ଲିକ୍ୱିଡିଟି ଥିବ, ପ୍ଲସ୍ କ'ଣ ସିଏ ଭୋଲାଟାଇଲ୍ ବହୁତ ହେଉଥିବ, ଭୋଲାଟାଇଲ୍ ଷ୍ଟକ୍ ହେଇଥିବ। ତିନିରେ କ'ଣ ହେଉଛି, ସିଏ ପେନି ଷ୍ଟକ୍ ହେଇନଥିବ, ପେନି ଷ୍ଟକ୍ ବା ସ୍ମଲ୍ କ୍ୟାପ୍ ଷ୍ଟକ୍ ହେଇନଥିବ। ଠିକ୍ ଅଛି, ଏଇ ତିନିଟା ଲକ୍ଷ୍ୟ କରିବ। ଲିକ୍ୱିଡିଟି ସେ ଥିବ, ଲିକ୍ୱିଡିଟି ଥିବ। ଯଦି ଲିକ୍ୱିଡିଟି ନଥିବ, ଯୋଉଠି ବାୟର ଥିବେ ସେଲର ନଥିବେ, ତ ତମେ ହଇରାଣ, ବାଇ କରିଦେଇଥିବ ସେଲ୍ କରିପାରୁନଥିବ, ବା କୋଉଥିରେ ସେଲର ଥିବ ବାୟର ନଥିବ, ତ ତମେ ସେଲ୍ କରୁଛ, ବାଇ କରିଥିବ ସେଲ୍ କରିପାରୁନଥିବ, ସେଲ୍ କରିଥିବ ଯେ ବାଇ କରିପାରୁନଥିବ। ତ ଏଇଭଳିଆ ସିଷ୍ଟମ ସବୁ ଲିକ୍ୱିଡିଟି ଥିବ, ଭୋଲାଟିଲିଟି ଥିବ, ଆଉ ପେନି ଷ୍ଟକ୍ ହେଇନଥିବ କିମ୍ବା ସ୍ମଲ୍ କ୍ୟାପ୍ ଷ୍ଟକ୍ ହେଇନଥିବ। ତ ବେସିକାଲି କୋଉଥିରେ ଭୋଲାଟିଲିଟି, କୋଉ ଷ୍ଟକ୍, ଲାର୍ଜ କ୍ୟାପ୍ ଷ୍ଟକ୍ ଯେତିକି ରହୁଛି, ତ ଲାର୍ଜ କ୍ୟାପ୍ ଷ୍ଟକ୍ରେ ତମର ଭୋଲାଟିଲିଟି ଅଧିକ ରହୁଛି, ଯୋଉଥିରେ କି ତମେ ଖୁବ୍ ଶୀଘ୍ର ଗୋଟେ ଦିନ ଭିତରେ କିଛି 50, 60, 70 ପଏଣ୍ଟର ତମେ ମୁଭମେଣ୍ଟ ପାଇପାରିବ, ଯୋଉଥିରେ ତମର ପଇସା ପ୍ରଫିଟ୍ ହେବାର ଚାନ୍ସେସ୍ ରହିବ। ତ ଷ୍ଟକ୍ ଟ୍ରେଡିଂ ଆଜି ଆମେ ପଢିବା। ଷ୍ଟକ୍ ଟ୍ରେଡିଂ କ'ଣ ରହିଛି ନା, ଷ୍ଟକ୍ ତମେ ବାଛିବ କେମିତି, କୋଉଠୁ ତମେ ଷ୍ଟକ୍, କୋଉ ଷ୍ଟକ୍ ଆଜି ଟ୍ରେଡ୍ ହବ, ତମେ ବାଛିବ କେମିତି। ତା ପାଇଁ ମୁଁ ଦୁଇ ତିନିଟା ସାଇଟ୍ ତମକୁ ଦଉଛି, ଏମିତି ବି ଖୋଜିଲେ ତମେ ଖୋଜିପାରିବ। ଦୁଇ ତିନିଟା ସାଇଟ୍ ଦଉଛି। ଗୋଟେ ସାଇଟ୍ ମନେ ରଖ, topstockresearch.com। କ'ଣ ଆଇଲା? topstockresearch.com ମାରିବ। କ'ଣ? Top stock research, topstockresearch.com। ଠିକ ଅଛି, topstockresearch.com। ଆକୁ ମାରିଲା ପରେ ତମର topstockresearch.comରେ ଏଇଭଳିଆ ଆସିଯିବ କାନ, ଯୋଉଟାକି ମୋର ଅଲରେଡି ରହିଛି, ଏଠି ରହିଛି। ଷ୍ଟକ୍ ଯୋଉ ରହିଲା ତମର ରିସର୍ଚ୍ଚ କରିବା ପାଇଁ, ତମେ ଏଠି ସବୁ କିଛି ପାଇଯିବ। ୟା ସାଇଡ୍ରେ ବହୁତ କିଛି ଅପସନ୍ ଅଛି, ତ ତମେ ପାଇଯିବ। ତ କୋଉ ଷ୍ଟକ୍ କୁଆଡ଼କୁ ଯିବ, କୋଉ ଷ୍ଟକ୍ ଆଜି ଭଲ ରହିଛି, କିଏ ବ୍ରେକଆଉଟ୍ରେ ରହିଛି, କ'ଣ ରହିଛି, ତମେ ଏଠି ଷ୍ଟକ୍ ଖୋଜିକି ପାଇଯିବ। ଆଉ ବିଶେଷ କରି ତମେ ତମ ଡିମାଟ୍ ଆକାଉଣ୍ଟରେ କ'ଣ କରିବ ନା, ଟପ୍ ଯୋଉ ଡିମାଟ୍ ଆକାଉଣ୍ଟରେ ଦେଖ, ଏଠି ଲେଖା ହେଇଛି କ'ଣ ଯେ ମାର୍କେଟରେ ଆସିଗଲା, ତମେ ଯୋଉ ଷ୍ଟକ୍ ଖୋଜିବ, କୋଉ କୋଉ ଷ୍ଟକ୍ ଖୋଜିବ, ତ ତମେ ଏଠି ଲେଖିପାରିବ। ଡିମାଟ୍ ଆକାଉଣ୍ଟରେ କେମିତି ସପୋଜ ଧର ତମେ ସର୍ଚ୍ଚ କରିବ, ଗୋଟେ ଷ୍ଟକ୍ ସର୍ଚ୍ଚ କରିବ। କ'ଣ ଷ୍ଟକ୍ ସର୍ଚ୍ଚ କରିବ? ସପୋଜ ଧରିନିଅ ତମେ ଏସିଆନ୍ ପେଣ୍ଟ, ଏସିଆନ୍ ପେଣ୍ଟ ଆସିଗଲା। ଏସିଆନ୍ ଲେଖିଦେଲେ ଏସିଆନ୍ ପେଣ୍ଟ ଆସିଗଲା, ଏଡ୍ କରିଦେଲ, ଏସିଆନ୍ ପେଣ୍ଟ ଆସିଗଲା। ତ ଏସିଆନ୍ ପେଣ୍ଟକୁ ତମେ ବାଇ କେମିତି କରିବ ନା, ଏସିଆନ୍ ପେଣ୍ଟ ବାଇ କରତେ ହେଲେ ତମର ଆସି ବାଇ ମାରିଲ, ତ ଏସିଆନ୍ ପେଣ୍ଟ କେତେ କ୍ୱାଣ୍ଟିଟି ତମେ ନେବ, ତମ ଫଣ୍ଡିଂ ଅନୁସାରେ ତମେ କ୍ୱାଣ୍ଟିଟି ନେବ। ଫଣ୍ଡିଂ ଅନୁସାରେ ତମ କେତେ ଫଣ୍ଡିଂ ଅଛି, ତମେ ଯେଉଁ ଅନୁସାରେ ଫଣ୍ଡିଂ କରିଥିବ ସେ ଅନୁସାରେ ତମେ କ୍ୱାଣ୍ଟିଟି ନେଇପାରିବ। ତମକୁ ଆଗରୁ ବୁଝେଇଥିଲି ଇଣ୍ଟ୍ରାଡେ ଆଉ ଡେଲିଭରି କ'ଣ। ଇଣ୍ଟ୍ରାଡେ କଲେ ତମର ଗୋଟେ ଷ୍ଟକ୍କୁ ଲାଗୁଛି କେତେ ଟଙ୍କା? 440 ଟଙ୍କା ଲାଗୁଛି। ଗୋଟେ ଷ୍ଟକ୍ କେତେ ଟଙ୍କା ଲାଗୁଛି? ଗୋଟେ ଷ୍ଟକ୍କୁ ଲାଗୁଛି ତମର 400, ଗୋଟେ ଷ୍ଟକ୍କୁ ଲାଗୁଛି କେତେ? 440 ଟଙ୍କା। ଯଦି ସେଇଟାକୁ ତମେ କରିଦବ ଇନଭେଷ୍ଟିଂ ବା ଡେଲିଭରିରେ କରିଦବ, ତ ଗୋଟେ ଷ୍ଟକ୍କୁ ତମର ଲାଗୁଛି କେତେ? 2196 ଟଙ୍କା। ଠିକ ଅଛି, 2196 ଟଙ୍କା। ଇଣ୍ଟ୍ରାଡେରେ କ'ଣ ତମର ପ୍ରଫିଟ୍ ହଉ ବା ଲସ୍ ହଉ, ଗୋଟେ ଦିନରେ ତମକୁ କାଟିବା ପାଇଁ ପଡ଼ିବ। ଯଦି ଲସ୍ ହେଲେ ବି କାଟିବା ପାଇଁ ପଡ଼ିବ, ପ୍ରଫିଟ୍ ହେଲେ ବି ତମକୁ କାଟିବା ପାଇଁ ପଡ଼ିବ। କିନ୍ତୁ ଇନଭେଷ୍ଟିଂ ବା ଡେଲିଭରି ଯୋଉଟା କୁହାହଉଛି, ତ ତମେ ଆଜି କିଣିଲ, 10 ଦିନ ପରେ ହଉ, 15 ଦିନ ପରେ ହଉ, ମାସେ ପରେ ହଉ, ତମେ ତାକୁ ହଟେଇ ପାରିବ। ତ ଷ୍ଟକ୍ ଏଇଭଳିଆ ବାଛିବ। ତ ଷ୍ଟକ୍ କୋଉ ଷ୍ଟକ୍ ବ୍ରେକଆଉଟ୍ ଦଉଛି, କୋଉ ଷ୍ଟକ୍ କ'ଣ, ତ ଯେତେବେଳେ ଷ୍ଟକ୍ ତମେ ବାଛିବ ଇଣ୍ଟ୍ରାଡେ ଟ୍ରେଡିଂ, ଯେତେବେଳେ ତମେ ଇଣ୍ଟ୍ରାଡେ ଟ୍ରେଡିଂ କରିବ, ଇଣ୍ଟ୍ରାଡେ, ତ ଇଣ୍ଟ୍ରାଡେ ଟ୍ରେଡିଂ 9:15 ମାର୍କେଟ ଖୋଲିବ ନୁହଁ ଇଣ୍ଟ୍ରାଡେ ଟ୍ରେଡିଂ। ତ ତମକୁ ଇଣ୍ଟ୍ରାଡେ ଟ୍ରେଡିଂ କରିବା ପାଇଁ ତମକୁ ମର୍ଣ୍ଣିଂରୁ ବା ଗୋଟେ ଦିନ ପୂର୍ବରୁ କ'ଣ ହେଇଛି ନା, ଗୋଟେ ଦିନ ପୂର୍ବରୁ, ୱାନ୍ ଡେ ବିଫୋର, ଗୋଟେ ଦିନ ପୂର୍ବରୁ ତମକୁ ସବୁ ବାଛିବା ପାଇଁ ଷ୍ଟକ୍ ଖୋଜିବା ପାଇଁ ପଡ଼ିବ। କୋଉ ଷ୍ଟକ୍ ଆଜି ବ୍ରେକଆଉଟ୍ ଦେଇଛି ବା କୋଉ ଷ୍ଟକ୍ରେ ଆଜି ବ୍ରେକଡାଉନ୍ ଦେଇଛି, କୋଉଥିରେ ଡବ୍ଲୁ ପ୍ୟାଟର୍ନ ତିଆରି ହେଇଛି ବା କୋଉଥିରେ ଡବଲ ଟପ୍ ତିଆରି ହେଇଛି, କୋଉଥିରେ ଫ୍ଲାଗ ଆଣ୍ଡ ପୋଲ୍ ପ୍ୟାଟର୍ନ ତିଆରି ହେଇଛି, କୋଉଥିରେ କପ୍ ଆଣ୍ଡ ହ୍ୟାଣ୍ଡେଲ ପ୍ୟାଟର୍ନ ତିଆରି ହେଇଛି। ତ ଇଏ ସବୁ ବିଷୟ ତମକୁ ଗୋଟେ ଦିନ ପୂର୍ବରୁ ରେଡି କରିବା ପାଇଁ ପଡ଼ିବ। ତ ସଡନଲି ତମେ 9:15 ଆସିକି ବସିଯିବ ମୁଁ ଟ୍ରେଡ୍ କରିବି, ତ ତମେ ଲସ୍ ହିଁ କରିବ, ଲସ୍ ହିଁ ହବ। କାହିଁକିନା ପ୍ରପର ରିସର୍ଚ୍ଚ ଆଉ ପ୍ରପର ଆନାଲିସିସ୍ ନ ରହିବ, ଇଣ୍ଟ୍ରାଡେରେ ଲସ୍ ହବ। କି ପାଇଁ ନା ତମେ ଗୋଟେ ଦିନରେ ଆଜି ହିଁ କିଣିକି ତମକୁ ଆଜି ହିଁ ବିକିବା ପାଇଁ ପଡ଼ିବ, ଆଜି ହିଁ କିଣି ଆଜି ବିକିବା ପାଇଁ ପଡ଼ିବ। ତେଣୁ ଇଣ୍ଟ୍ରାଡେରେ ସବୁବେଳେ ରହିବ। ଇଣ୍ଟ୍ରାଡେ କ'ଣ ହଉଛି ନା ତମର ପ୍ରପର ନଲେଜ ଆଉ ପ୍ରପର ଯଦି ଇଏ ହେଇଥିବ ଷ୍ଟକ୍ ଖୋଜିବାର ଚାର୍ଟ ପ୍ୟାଟର୍ନ ହଉ ବା ବ୍ରେକଆଉଟ୍ ବ୍ରେକଡାଉନ୍ ଯଦି ଯେତିକି ଅଛି, ଯଦି ତମେ ସେତିକ ଜାଣିପାରୁଛ, ତେବେ ତମେ ଇଣ୍ଟ୍ରାଡେ ଟ୍ରେଡିଂ କରିବ। ତ ଗୋଟେ ଦିନ ପୂର୍ବରୁ ତମକୁ କରିବା ପାଇଁ ପଡ଼ିବ। ତ ଖୋଜିବ କୋଉଠି? ଟପ୍ ଷ୍ଟକ୍ରେ ଆସିକି ଖୋଜିବ। ଟପ୍ ଷ୍ଟକ୍ କ'ଣ ଅଛି ନା ଏଠି ଦେଖ ବହୁତ କିଛି ଅଛି। ତ ତମେ ଏଠି ଦେଖିଦିଅ, ଟେକ୍ନିକାଲରେ ଦେଖିଦିଅ କ'ଣ ଅଛି। ସବୁ ଟ୍ରେଣ୍ଡ ଇଣ୍ଡିକେଟର ଅଛି, EMA ଅଛି, ମାର୍କେଟ ଉପରେ ଦେଖିଦିଅ, ମାର୍କେଟ ଓଭରଭ୍ୟୁ ସବୁ କିଛି ଅଛି। ଯାହା ଖୋଜିବ ସବୁ କିଛି ତମର ଏଠି ତମକୁ ମିଳିଯିବ। ଯାହା ଖୋଜିବ ସବୁ କିଛି ତମକୁ ମିଳିଯିବ, ଯାହା ଖୋଜିବ। ଦେଖ, ଷ୍ଟକ୍ ଆସିଗଲା ସବୁ, ହିଟ୍ ମ୍ୟାପ୍ ଆସିଗଲା। ଆଜି ଦେଖ, ସରି, ଗୋଟେ ମିନିଟ୍। JSW steel ଆଉ take Mahindra, Tata steel, coal India, NP. ତ ଆଜି କେତେ, ଆଜିକା ଡେଟ୍ ଉପରେ କୋଉମାନେ ରେଡ୍ରେ ଅଛନ୍ତି, ପଜିଟିଭରେ ଅଛନ୍ତି, କୋଉମାନେ ନେଗେଟିଭରେ ଅଛନ୍ତି, ତ ସବୁ ତମକୁ ଏଠି ଦେଖା ହେଇଯିବ। ଟେକ୍ନିକାଲ ଉପରେ ରହିଗଲା, କୋଉଟା EMA, କାଲି ଯୋଉ ପଢା ହେଇଥିଲା EMA ରହିଗଲା, ଭିୱାପ ରହିଗଲା, ପିଭଟ ପଏଣ୍ଟ, ଫିବୋନାଚି ସେକ୍ଟର ଯୋଉ ରହିଗଲା, ଓଭରବୋଟ୍ ବା ଓଭରସୋଲ୍ଡ ଯୋଉ ବୁଝେଇଥିଲି, କୋଉଟା ଓଭରବୋଟ୍ ବା ଓଭରସୋଲ୍ଡ ଅଛି, ସବୁ କିଛି ଏଠି ତମର RSI overbought ସବୁ କିଛି ତମେ ଏଠି ପାଇଯିବ। ଏଇ ଏଥିରେ ସବୁ କିଛି ତମେ ପାଇଯିବ। ନେକ୍ସଟ କଣ ରହିବ ନା, ତମେ ଏଠି ନେକ୍ସଟ ତମକୁ ମିଳିଯିବ କଣ ନା, ନେକ୍ସଟ ତମକୁ ମିଳିଯିବ ଏଠି ଡବଲ ବଟମ ପାଟର୍ନ। ଦେଖ, କୋଉ ପାଟର୍ନ ଅନୁସାରେ ତମେ ଏଠି ଖୋଜି ପାରିବ ଯେ ତମେ କୋଉ ଷ୍ଟକ୍ କୁ ଦଉ। ସପୋଜ ଧର ସେଠି ତମେ ଦେଖିଥିଲ ଷ୍ଟକ୍, ତମେ ନିଜେ ଖୋଜିକି ପାଟର୍ନ ତିଆରି କରିବ। ଯଦି ତମେ ପାଟର୍ନ ପାଉନ ବା କୋଉଠି କଣ ଚାର୍ଟ ତିଆରି ହେଇଛି ପାଉନ, ତ ଏଠି ପାଇଯିବ। କପ୍ ଆଣ୍ଡ ହ୍ୟାଣ୍ଡେଲ, କୋଉ କୋଉ ଷ୍ଟକ୍ ରେ କପ୍ ଆଣ୍ଡ ହ୍ୟାଣ୍ଡେଲ ତିଆରି। ଦେଖ, ଏଇ ଚାରିଟା ଷ୍ଟକ୍ ରେ ଆଜି କପ୍ ଆଣ୍ଡ ହ୍ୟାଣ୍ଡେଲ ପାଟର୍ନ ତିଆରି ହେଇଛି। ଚାଲ ଦେଖିବା କୋଉଠି ତିଆରି ହେଇଛି, ତମେ ଦେଖିପାରିବ। ଦେଖ, କପ୍ ଆଣ୍ଡ ହ୍ୟାଣ୍ଡେଲ ପ୍ୟାଟର୍ନ କୋଉଠି ତିଆରି ହେଇଛି ଦେଖ। ଇଏ ଦେଖ, କପ୍ ଆଣ୍ଡ ଇଏ ଗୋଟେ କପ୍ ଟାଇପ ରହୁଛି, ଉପରେ ଯାଇଛି, ଏଠି ଗୋଟେ ଆସିକି ରହିଛି। ଇଏ କପ୍ ଆଣ୍ଡ ହ୍ୟାଣ୍ଡେଲ ପ୍ୟାଟର୍ନ ହେଇଯାଇଛି। ରେଜିଷ୍ଟାନ୍ସ ଏଇଠି ଅଛି, ଏଇ ଜାଗାରେ ଜଣା ପଡୁଛି ରେଜିଷ୍ଟାନ୍ସ ଅଛି। ଇଏ କପ୍ ଆଣ୍ଡ ହ୍ୟାଣ୍ଡେଲ ପ୍ୟାଟର୍ନ ଏଇଠି ତମେ ପାଇଯିବ। ଠିକ ଅଛି, କପ୍ ଆଣ୍ଡ ହ୍ୟାଣ୍ଡେଲ ପାଇଯିବ। ଗୋଟେ ମିନିଟ୍, ମୁଁ ଇଏ ଦେଖେଇ ଦଉଛି। କପ୍ ଆଣ୍ଡ ହ୍ୟାଣ୍ଡେଲ ତମେ ପାଇଯିବ। ଦେଖ, ଇଏ ହେଲା ରେଜିଷ୍ଟାନ୍ସ, ଇଏ ରେଜିଷ୍ଟାନ୍ସ ହେଇଗଲା। ତଳକୁ ନେଇ ଆସ, ରେଜିଷ୍ଟାନ୍ସ। ଠିକ ଅଛି, ଇଏ କଣ ହେଇଗଲା? ରେଜିଷ୍ଟାନ୍ସ ହେଇଗଲା। ତ ଇଏ କପ୍ ଟାଇପ ର ହେଲା, ଇଏ ଗୋଟେ ହ୍ୟାଣ୍ଡେଲ ହେଇଗଲା। ତ ଇଏ କପ୍ ଆଣ୍ଡ ହ୍ୟାଣ୍ଡେଲ ପ୍ୟାଟର୍ନ ହେଇଗଲା। ତ ଇଏ ବ୍ରେକଆଉଟ ଦବ। ସେଇଭଳିଆ ତମେ ଷ୍ଟକ୍ ଏଠି କୋଉ କୋଉ stock cup and handle pattern ଅଛି ତମେ ପାଇବ। ଆଚ୍ଛା, ସବୁ ଯେତିକି ଇଣ୍ଡିକେଟର ପଢା ହେଇଥିଲା ସବୁ ଏଠି ଆସିଯାଇଛି। ଦେଖ, ଧର MACD ଦେଖିଲ, MACD ଅନୁସାରେ ଏତିକି ଷ୍ଟକ୍ ତମର MACD ଭିତରେ ଦେ ମୁଭିଂ ଯୋଉ ଆସୁଛି, ମୁଭିଂ ଆଭରେଜ ହେଇଗଲା MACD ଉପରେ, ତ ସେଇଟା ତମେ ଦେଖିପାରିବ କୋଉ କୋଉ ଷ୍ଟକରେ। JP power ଆସିଗଲା, ଯୋଉ ଯୋଉ ଷ୍ଟକରେ ତମର ଅଛି ସବୁ କିଛି ଏଠି ଦେଖିବା ପାଇଁ ପାଇବ। MACD ଯୋଉ ଆମେ ଚାର୍ଟ ପଢା ହେଇଥିଲା ଇଣ୍ଡିକେଟର, MACD cross over କୋଉଠି ଅଛି ସେଟା ବି ତମେ ଏଠି ପାଇପାରିବ। ତାପରେ ଆଉ କଣ ପାଇବ ନା ବ୍ରେକଆଉଟ। ଚାଲ ବ୍ରେକଆଉଟ ଦେଖିବ, କୋଉ କୋଉ ଷ୍ଟକ୍ ବ୍ରେକଆଉଟ ଦଉଛି। ଆଉ ସେ ବ୍ରେକଆଉଟ ଷ୍ଟକ୍ ଦେଖ ଖୋଜ। ଦେଖ, ସର୍ଟ ଟର୍ମ ମୁଭମେଣ୍ଟ ହେଇଗଲା ବା ଡେଲି ହେଇଗଲା, ତମେ କୋଉ ବ୍ରେକଆଉଟ ଦେଖିବା ପାଇଁ ଚାହୁଁଛ, ସବୁ କିଛି ଏଠି ଅଛି। ସର୍ଟ ଟର୍ମ ବୁଲିଶ ମାନେ ବେରିଶ ମୋମେଣ୍ଟମ ହେଇଗଲା, ଏଟା bullish momentum, bearish momentum, daily potential breakout, scanner ଯାହା ବି ରହିଛି ହେଲା, ତ ତମେ ପାଇଯିବ। ସ୍କିନରରେ ମାରିଦେଲେ ତମ କୋଉ କୋଉ ଷ୍ଟକ୍ ବ୍ରେକଆଉଟ ସ୍କିନରରେ ଆସିଛି ସବୁ ତମକୁ ଏଠି ମିଳିଯିବ। ଯେଉଁଥିରେ ବି ମାରିବ ତମକୁ ମିଳିଯିବ। ସୁଇଙ୍ଗ ବ୍ରେକଆଉଟ ଯୋଉ ରହିଛି, ସୁଇଙ୍ଗ ବ୍ରେକଆଉଟରେ କଣ କଣ କୋଉ କୋଉ ଷ୍ଟକ୍ ରହିଛି, CCL ରହିଛି, ସୁଇଙ୍ଗ ବ୍ରେକଆଉଟ ରହିଛି। ଦେଖିଦିଅ ସୁଇଙ୍ଗ ବ୍ରେକଆଉଟ କୋଉଠି। ଦେଖ, କ୍ରସ୍ ଓଭର ହେଲା ଯୋଉ EMA ରହିଛି, 20 EMA, 21, 50 ଆଉ 21 EMA ଯୋଉ ରହିଛି, ଗୋଲ୍ଡେନ କ୍ରସ୍ ଓଭର ହେଲା। ଇଏ ବ୍ରେକଆଉଟ ସୁଇଙ୍ଗରେ ଦେଖ, ଇଏ ବ୍ରେକଆଉଟ ଦଉଛି। ବ୍ରେକଆଉଟ କେମିତି ଦଉଛି ଆମେ ଜାଣିବା କେମିତି? ଦେଖିଦିଅ ବ୍ରେକଆଉଟ କେମିତି ଦଉଛି। ଆମେ ଜାଣିଥିଲୁ ବ୍ରେକଆଉଟ କାହାକୁ କୁହାଯାଏ ନା, ଯଦି ରେଜିଷ୍ଟାନ୍ସ ଲେଭେଲ ଉପରେ ଆସି, ରେଜିଷ୍ଟାନ୍ସ ପାଖରେ, ରେଜିଷ୍ଟାନ୍ସ ପାଖରୁ ଫେରିଛି, ରେଜିଷ୍ଟାନ୍ସ ଫେରିଛି, ରେଜିଷ୍ଟାନ୍ସ ଫେରିକି ରେଜିଷ୍ଟାନ୍ସ ଉପରେ ଗୋଟେ ବଡ କ୍ୟାଣ୍ଡେଲ କ୍ଲୋଜିଂ ଦେଇଛି, ବ୍ରେକଆଉଟ। କାଲିକା ଡେଟ୍ରେ ଯଦି ଇଏ ଏଠି କନଫର୍ମେସନ, ଆଉ ଗୋଟେ କନଫର୍ମେସନ କ୍ୟାଣ୍ଡେଲ ଦେଲା, ତାପରେ ଡେ ହାଇ ଉପରେ, ୟାର ଯୋଉ ଡେ ହାଇ ଅଛି ୟା ଉପରେ କ୍ଲୋଜିଂ ଦେଲା, ତେବେ କଣ ହବ ନା ଷ୍ଟକ୍ ଉପରକୁ ଯିବ। ତ ଏଇଭଳିଆ ତମେ ବ୍ରେକଆଉଟ ଷ୍ଟକ୍ ବି ତମେ ପାଇପାରିବ। ବ୍ରେକଆଉଟ ଷ୍ଟକ୍ କୋଉଠି ପାଇବ? ଏଥିରେ ଯାଇକି ବ୍ରେକଆଉଟ ଷ୍ଟକ୍ ବି ପାଇପାରିବ। ନେକ୍ସଟ ତାପରେ କଣ ଦେଖିବା? ବ୍ରେକଆଉଟ ଷ୍ଟକ୍ ଗଲା, ସବୁ କିଛି ତମର ଏଠି, ତମେ ଏଇ ଜାଗାରେ ସମସ୍ତେ ସବୁ କିଛି ପାଇପାରିବ। ଦେଖ, BTST, buy today sell tomorrow, ଆଜି କିଣିକି କାଲି ତମେ ବିକି ପାରିବ। ବା ଇଣ୍ଟ୍ରାଡେ ଷ୍ଟ୍ରାଟେଜି, କଣ ଇଣ୍ଟ୍ରାଡେ ଷ୍ଟ୍ରାଟେଜି ରହିବ, କୋଉଥିରେ କୋଉଥିରେ ଇଣ୍ଟ୍ରାଡେ ଷ୍ଟ୍ରାଟେଜି, ଇଣ୍ଟରେଷ୍ଟ କଣ, ଗ୍ୟାପ୍ ଅପ୍ରେ କିଏ ଖୋଲିଛି। ଦେଖ, ବ୍ରେକଆଉଟ 20 କ୍ୟାଣ୍ଡେଲ ହେଲା, ଗେନର ଭଲ୍ୟୁମ ସହିତ କିଏ ଗେନ୍ କରିଛି, ଯେତେ ବି ଅଛି ସବୁ କିଛି ଏଠି ତମେ ପାଇପାରିବ। ତମକୁ ଖୋଜିବା ନେଇ ବହୁତ ସୁବିଧା ହେଇଯିବ। ତେଣୁକରି ତମେ ଆରାମସେ ବୁଲିଶ ଭିୱାପ କ୍ରସ୍ ଓଭର, ଯୋଉ ଆମେ ଭିୱାପ ପଢିଥିଲେ ଗଲା, ପ୍ରାଇସ୍ କଭରରେ ପାଇଭଟ, ମାନେ ଯୋଉ ଆମେ ପିଭଟ ରେଞ୍ଜ ପଢିଥିଲେ, support resistance, lower high lower low କୋଉ କ୍ୟାଣ୍ଡେଲ ବନଉଛି, ଲୋଅର ହାଇ ଲୋଅର ଲୋ କେମିତି ବନଉଛି, ସେଟା ବି ତମେ ଏଠି ପାଇଯିବ। ଲୋଅର ଲୋ ଲୋଅର ହାଇ କେମିତି ତମେ ସେଟା ବି ଏଠି ଦେଖିବାକୁ ମିଳିଯିବ। ଦେଖ, ଲୋଅର ଲୋ ଲୋଅର ହାଇ କେମିତି ହଉଛି। ଲୋଅର ଲୋ ଲୋଅର ହାଇ ଯୋଉଠି ପ୍ୟାଟର୍ନ ଏଠି ତମେ ଯାହା ବି ଖୋଜିବ, ଏଠି ତମେ ଯୋଉ ଭଳିଆ ପ୍ୟାଟର୍ନ ଖୋଜିବ, ତମକୁ ସବୁ ଭଳିଆ ପ୍ୟାଟର୍ନ ମିଳିଯିବ। ଟେକ୍ନିକାଲ ଆନାଲିସିସ୍ ଭିତରେ ତମେ ପାଇଯାଉଛ moving average, candlestick, fundamental, breakout, ଯାହା ବି ଖୋଜୁଛ ସବୁ କିଛି ତମେ ପାଇଯିବ। RSI, MACD କ'ଣ କୋଉଥିରେ କେମିତି ଅଛି, ସବୁ କିଛି ତମକୁ ମିଳିଯିବ ଏଠି। ଠିକ ଅଛି। ଇଣ୍ଟରଡେ ଷ୍ଟ୍ରାଟେଜି ଯାହା ବି ତମେ ଖୋଜିବ, ତେଣୁ ତମକୁ ସୁବିଧା, ତମେ ନିଜେ ନ ଖୋଜିକି ଯଦି ତମେ ଏଇଥିରେ ବି ଖୋଜିବା ପାଇଁ ଚାହୁଁଛ, ତ ତମେ ଏଠୁ ଖୋଜିକି ବି ପାଇପାରିବ। ଯାହା ବି ଖୋଜିବ, ସବୁ କିଛି ଏଠୁ ଖୋଜିକି ତମେ ପାଇପାରିବ। ମନେ ରହିଲା? ୱେବସାଇଟର ନାଁ ହେଉଛି topstockresearch.com। ଏଇଥିରେ ତମେ ସର୍ଚ୍ଚ କରି ସବୁ ତମେ ଦେଖିକି ଯାଇପାରିବ। ବ୍ରେକଆଉଟ୍ କୋଉଠି ହେଉଛି, ବ୍ରେକଆଉଟ୍ କୋଉଠି ହଉନି, ଇଏ ସବୁ ଦେଖିପାରିବ। ଠିକ ଅଛି। ଇଏ ହେଉଛି ଇଣ୍ଟ୍ରାଡେରେ ତମର ମେନ୍ ଜିନିଷ। ଇଣ୍ଟ୍ରାଡେରେ ଆଉ କ'ଣ ରହିଲା ନା, ଇଣ୍ଟ୍ରାଡେରେ କିଛି ଷ୍ଟକ୍ ଅଛି। ଇଣ୍ଟ୍ରାଡେର ନିୟମ ଅଛି। ଷ୍ଟକ୍ କ'ଣ ନା, ତମେ ଗୋଟେ ବ୍ରେକଆଉଟ୍ ଯୋଉ ଅଛି, ଫେକ୍ ବ୍ରେକଆଉଟ୍ ବି ଅଛି, ଆଉ ଗୋଟେ ରିଏଲ ବ୍ରେକଆଉଟ୍ ଅଛି, ଫେକ୍ ବ୍ରେକଆଉଟ୍। ଫେକ୍ ବ୍ରେକଆଉଟ୍ ମାନେ କ'ଣ? ଉପରେ ଯାଇକି ରହିଲା। ମୁଁ ଗୋଟେ ଜିନିଷ ତମକୁ ବୁଝେଇଥିଲି, ବ୍ରେକଆଉଟ୍ର କନଫର୍ମେସନ ନ ମିଳିଲା ପର୍ଯ୍ୟନ୍ତ ତମେ ଟ୍ରେଡ୍ କରିବ ନାହିଁ। କିନ୍ତୁ ଇଣ୍ଟ୍ରାଡେ ଟ୍ରେଡିଂରେ କ'ଣ ହଉଛି ନା, ଇଣ୍ଟ୍ରାଡେ ଟ୍ରେଡିଂରେ ତମେ ସବୁବେଳେ ମନେ ରଖିବ, ଇଣ୍ଟ୍ରାଡେ ଟ୍ରେଡିଂରେ ସପୋଜ ଧର ଇଏ ବ୍ରେକଆଉଟ୍ ଦେବା ପାଇଁ ଯାଉଛି। ମୁଁ କ'ଣ କହିଥିଲି? ଯେତେବେଳେ ବି ଗୋଟେ ଷ୍ଟକ୍ ବ୍ରେକଆଉଟ୍ ଦବ, ସପୋଜ ଧର ଏଠି ବ୍ରେକଆଉଟ୍ ଦେଲା, ବ୍ରେକଆଉଟ୍ ମାନେ ବୁଲିଶ ବ୍ରେକଆଉଟ୍ ଦେଲା, ଇଏ ଗୋଟେ କ୍ୟାଣ୍ଡେଲ ବ୍ରେକଆଉଟ୍ ଦେଲା, ବ୍ରେକଆଉଟ୍ କ୍ୟାଣ୍ଡେଲ, ତାପରେ ଗୋଟେ କ୍ୟାଣ୍ଡେଲ ତିଆରି କଲା। ଠିକ ଅଛି। ନେକ୍ସଟ କ୍ୟାଣ୍ଡେଲ କନଫର୍ମେସନ, ଆଉ ଗୋଟେ କ୍ୟାଣ୍ଡେଲ। ତ ଆଟଲିଷ୍ଟ ତିନିଟା କ୍ୟାଣ୍ଡେଲ ହେଲେ ତମକୁ କନଫର୍ମ ହେଇଯିବ। ତ କ'ଣ ହବ? ତମେ ଯଦି ଏଠି ଏଣ୍ଟ୍ରି, ୟାର ହାଇରେ ଏଣ୍ଟ୍ରି କରୁଛ, ତ ଏସ୍ଏଲ୍ ୟା ଲୋରେ ଦବ। ଇଣ୍ଟ୍ରାଡେରେ ଯେତେବେଳେ ଇଣ୍ଟ୍ରାଡେ ଟ୍ରେଡିଂ କରୁଛ, ଇଣ୍ଟ୍ରାଡେ ଟ୍ରେଡିଂର ମନେ ରଖ, ଇଣ୍ଟ୍ରାଡେ ଟ୍ରେଡିଂ କଲାବେଳେ ମେନ୍ ଜିନିଷ କ'ଣ ହଉଛି? ଏସ୍ଏଲ୍ ବା ଷ୍ଟପ୍ ଲସ୍। ଷ୍ଟପ୍ ଲସ୍ କ'ଣ ନା, ତମର ଲସ୍କୁ ସିଏ କ'ଣ କରିବ? ଷ୍ଟପ୍ କରିଦବ, ବନ୍ଦ କରିଦବ। ସପୋଜ ଧର ତମେ ଏଇ ଜାଗାରେ ଏଠି ପ୍ରାଇସ୍ ଅଛି କେତେ? ସପୋଜ ଧରିନିଅ ଏଠି ପ୍ରାଇସ୍ ଅଛି 100 ଟଙ୍କା, ଇଏ ପ୍ରାଇସ୍ ଅଛି 80 ଟଙ୍କା। ତ ତମର ମ୍ୟାକ୍ସିମମ୍ ଲସ୍ କେତେ ଟଙ୍କା ହବ? ସପୋଜ ଧର 100 ଟଙ୍କା ପ୍ରାଇସରେ, 100 ଟଙ୍କା ପ୍ରାଇସରେ ତମେ କିଣିଛ 100 କ୍ୱାଣ୍ଟିଟି। ଠିକ ଅଛି। ତ 100 ଗୁଣନ 100, 100 ପିସ୍, 100ଟା ସେୟାର ନେଇଛ, 100 ପିସ୍ ସେୟାର ନେଇଛ, 100 ଟଙ୍କାରେ କିଣିଛ, ତମର କେତେ ଟଙ୍କା ହଉଛି? ତମର କେତେ ଟଙ୍କା ହଉଛି? 10,000 ଟଙ୍କା। ଇନଭେଷ୍ଟମେଣ୍ଟ କେତେ? 10,000 ଟଙ୍କା। 10,000 ଟଙ୍କା ଇନଭେଷ୍ଟମେଣ୍ଟ। ତ ତମର 20 ପଏଣ୍ଟ ଲସ୍ ରହିଲା। 20 ପଏଣ୍ଟ ମାନେ 100, ତ କେତେ ଟଙ୍କା ହଉଛି? 2000 ଟଙ୍କା। ତ ଓଭରାଲି ତମର 2000 ଟଙ୍କା ତମର ବଞ୍ଚିବ। କି ପାଇଁ ନା, ତମେ 9ଟା 15ରେ ବାଇ କରିଛ, 3:15 ପୂର୍ବରୁ ବା 3:15 ସୁଦ୍ଧା ତମେ ବିକିବା ପାଇଁ ପଡିବ। ଯଦି ତମେ କହିଲ ନା, ମୋର ଷ୍ଟପ୍ ଲସ୍ ନଥାଉ, ଇଏ ଉପରକୁ ଯିବ, ତମେ ଭାବିଲ ଷ୍ଟପ୍ ଲସ୍ ଦେବିନି, ଇଏ ମୋର ତଳକୁ ଆସିଛି, ଉପରକୁ ଯିବ। ପ୍ରାୟତଃ ସବୁ ଟ୍ରେଡରଙ୍କ ପାଖରେ ସେୟା ହୁଏ, ଷ୍ଟପ୍ ଲସ୍ ୟୁଜ୍ କରନ୍ତିନି, ଯୋଉଥିପାଇଁ ସେମାନଙ୍କର ଲସ୍ ଅଧିକ ହେବାର ଚାନ୍ସ ଥାଏ। କି ପାଇଁ ନା, ମାର୍କେଟ ସବୁଦିନ ସକାଳୁ ଖୋଲୁଛି, ସନ୍ଧ୍ୟାରେ ବନ୍ଦ ହଉଛି। 3:30, 9:15 ଖୋଲୁଛି, 3:30। ଆଜି ନୁହେଁ ଯେ ମାର୍କେଟ ଆଜି ହିଁ ସରିଯିବ। ମାର୍କେଟ ସବୁଦିନ ଖୋଲୁଛି, ମାର୍କେଟ ସବୁଦିନ ବନ୍ଦ ହଉଛି। ତ ତମେ ଯଦି ବାଇ କରିଛ, ଏଇ ଜାଗାରେ ବାଇ କରିଛ, ଏଇଠି ବାଇ କରିଛ, ତ ଷ୍ଟପ୍ ଲସ୍ ଏଇଠି ଅଛି, ତମେ ଏଠି ବାଇ କଲ, ଏଠି ତମର ଏସ୍ଏଲ୍ ହଉଛି, ତମେ ଏସ୍ଏଲ୍ ଦେଲନି, ଷ୍ଟକ୍ ତଳକୁ ତଳକୁ ଆସିଲା, ଏଇ ଜାଗା ପହଞ୍ଚିଗଲା। ତମେ ଏଠି 20 ପଏଣ୍ଟ ଜାଗାରେ ତମର ଏଠି 60 ପଏଣ୍ଟ ତମର କ'ଣ ଅଛି ଲସ୍, 60 ପଏଣ୍ଟ ତଳକୁ ପଳେଇ ଆସିଛି। ତ ସେତେବେଳକୁ ଟାଇମ୍ ହେଇଗଲାଣି 3ଟା। ତ ଆଉ 3ଟା ପରେ ଆଉ ସିଏ ଯଦି ନଯାଏ, ତ ତମର ଅଟୋମେଟିକାଲି ପୋଜିସନ ସେ ସ୍କୋୟାର ଅପ୍ କରିବ। ଯୋଉଠି 2000 ଟଙ୍କା ତମର ଲସ୍ ହେଇଥାନ୍ତା, ସେଠି କେତେ ଟଙ୍କା ଲସ୍ ହବ? ତମର 6000 ଟଙ୍କା ଲସ୍ ହବ। ତେଣୁକରି ଷ୍ଟପ୍ ଲସ୍ ହଉଛୁ ମେନ୍, ଷ୍ଟପ୍ ଲସ୍ ହଉଛୁ ମ୍ୟାଣ୍ଡେଟୋରୀ ବା ଷ୍ଟପ୍ ଲସ୍ ନିହାତି ୟୁଜ୍ କରିବ। କୋଉଥିରେ? ମାର୍କେଟ ଯେତେବେଳେ ବି ତମେ ଟ୍ରେଡ୍ କରିବ, ତ ତମେ ଷ୍ଟପ୍ ଲସ୍ ୟୁଜ୍ କରିବା ନିହାତି ଜରୁରୀ। ୱିଦାଉଟ୍ ଷ୍ଟପ୍ ଲସ୍ରେ ତମେ କେବେ କାମ କରିବ ନାହିଁ। ୱିଦାଉଟ୍ ଷ୍ଟପ୍ ଲସ୍ରେ କେବେ କାମ କରିବ ନାହିଁ। ଷ୍ଟପ୍ ଲସ୍ ତମର ନିହାତି ଜରୁରୀ। ଷ୍ଟପ୍ ଲସ୍ କେମିତି କରିବ, କ'ଣ କରିବ, ସେଟା ତମର ଯେତିକ ଫଣ୍ଡିଂ, ତମ ରିସର୍ଚ୍ଚ, ତମ ଆନାଲିସିସ୍, ତମେ କେତିକ ଟଙ୍କା ରିସ୍କ ନେଇପାରିବ ବା ତମେ କେତେ ଟଙ୍କାର ମାନେ ରିସ୍କ ରିୱାର୍ଡ ରଖିପାରିବ ବା ତମର କାପାସିଟି ଅନୁସାରେ ତମେ ଷ୍ଟପ୍ ଲସ୍ ରଖିବ। ଷ୍ଟପ୍ ଲସ୍ ସେଟା ତମ ଅନୁସାରେ ତମେ ରଖିବ। ବାକି ରହିଲା ଇଣ୍ଟ୍ରାଡେ ଟ୍ରେଡିଂ କରିବା ପୂର୍ବରୁ, ଯେତେବେଳେ ତମେ ଇଣ୍ଟ୍ରାଡେ ଟ୍ରେଡିଂ କରିବ, ଇଣ୍ଟ୍ରାଡେ ଟ୍ରେଡିଂ ଯେତେବେଳେ କରିବ, ବହୁତ କିଛି ଜିନିଷ ଲକ୍ଷ୍ୟ କ'ଣ, ସକାଳୁ ତମେ କ'ଣ କ'ଣ ଲକ୍ଷ୍ୟ କରିବ ନା, ଗ୍ଲୋବାଲି କ'ଣ ହେଇଛି, କ'ଣ ହେଇଛି ଗ୍ଲୋବାଲ ମାର୍କେଟ। ଗ୍ଲୋବାଲ ମାର୍କେଟ କ'ଣ, କୋଉ ସାଇଡରୁ ମିଳିବ ମୁଁ କହିଦଉଛି। ଦ୍ୱିତୀୟରେ ହେଲା କ'ଣ ନା FI ଆଉ DII, ଫରେନ୍ ଇନଷ୍ଟିଚ୍ୟୁଟ୍ ଯେଉଁ ଇନଭେଷ୍ଟର ଅଛନ୍ତି ଆଉ ଡୋମେଷ୍ଟିକ୍ ଇନଷ୍ଟିଚ୍ୟୁଟ୍ ଇନଭେଷ୍ଟର, ଡୋମେଷ୍ଟିକ୍ ଯେଉଁମାନେ ରହିଛନ୍ତି, ଘରୋଇ ଆଉ ବିଦେଶୀ ସଂସ୍ଥା, ୟାଙ୍କୁ କ'ଣ କୁହାଯାଏ? FII କୁ ବିଦେଶୀ ଇନଭେଷ୍ଟର ଆଉ DII କୁ ଘରୋଇ ଇନଭେଷ୍ଟର କୁହାଯାଉଛି। ତ ସେମାନେ ବାଇ କରିଛନ୍ତି ନା ସେଲ୍ କରିଛନ୍ତି, ଗ୍ଲୋବାଲ ମାର୍କେଟ ସେଣ୍ଟିମେଣ୍ଟ କ'ଣ ଅଛି, ସେଣ୍ଟିମେଣ୍ଟ ମାର୍କେଟ ସେଣ୍ଟିମେଣ୍ଟ କ'ଣ ଅଛି। ସେଣ୍ଟିମେଣ୍ଟ ସପୋଜ ଧର ଆଜିକା ଡେଟ୍ରେ କିଛି ନାହିଁ, ରାତିରେ ଯୋଉ ୱାର ହେଇଗଲା, ତ ଗ୍ଲୋବାଲ ମାର୍କେଟ କ'ଣ ହେଇଯିବ? ନେଗେଟିଭ ହେଇଯିବ। ଗ୍ଲୋବାଲ ମାର୍କେଟ ସବୁ ନେଗେଟିଭ ହେଇଯିବ। ତ ଗ୍ଲୋବାଲ ମାର୍କେଟ ଯଦି ନେଗେଟିଭ ହେଉଛି, ତ ଆମ ଇଣ୍ଡିଆ ମାର୍କେଟ ବି ନେଗେଟିଭ ହବ। ତ ଇଏ ସବୁ ଜିନିଷ ତମେ ଇଣ୍ଟ୍ରାଡେ ଟ୍ରେଡିଂ କରିବା ପୂର୍ବରୁ, ସକାଳୁ କରିବା ପୂର୍ବରୁ ଇଏ ସବୁ ଚେକ୍ କରିବା ପାଇଁ ପଡିବ ଯେ ଗ୍ଲୋବାଲି କ'ଣ ହେଇଛି, ସେଣ୍ଟିମେଣ୍ଟ କ'ଣ ଅଛି, FIDI ର ଆକ୍ଟିଭିଟି କ'ଣ ରହିଛି, ଏସବୁ ବିଷୟରେ ତମେ ଚେଞ୍ଜ କରିବା ପାଇଁ ପଡିବ। ତମକୁ ଚେକ୍ କଲା ପରେ, ଏସବୁ ବିଷୟରେ ଚେକ୍ କଲା ପରେ ତାପରେ ତମେ ଇଣ୍ଟ୍ରାଡେ ଟ୍ରେଡିଂ କରିବ। ଯଦି ତମର ଗ୍ଲୋବାଲି ନେଗେଟିଭ ଅଛି, ତ ତମେ ସର୍ଟ ସେଲ୍ କରିପାରିବ। ଆଉ ଯଦି ଗ୍ଲୋବାଲି ପଜିଟିଭ ଅଛି ଆଉ FIDI Bai କରିଛନ୍ତି, ତ ତମେ ବାଇ କରିପାରିବ। ସର୍ଟ ସେଲ୍ ଆଉ ଲଙ୍ଗ ଆଉ ସର୍ଟ ସେଲ୍ ଭିତରେ ଡିଫରେନ୍ସ ମୁଁ କହିଥିଲି, ଆଉ ଥରେ ମୁଁ କହିଦଉଛି। ଲଙ୍ଗ କ'ଣ? ଲଙ୍ଗ ମାନେ କ'ଣ? 100 ଟଙ୍କାରେ ବାଇ କରିବ, 120 ଟଙ୍କାରେ ସେଲ୍ କରିବ, ଆକୁ କ'ଣ କୁହାହଉଛି? ବାଇ। ଆଉ କ'ଣ? ଆଉ ଗୋଟେ ରହିଲା କ'ଣ? Short sell. Short sell କ'ଣ? ପ୍ରଥମେ ତମେ ବିକିବ, 120 ଟଙ୍କାରେ ବିକିଲ, 100 ଟଙ୍କାରେ ବାଇ କରିବ। ଉପରେ ଏଠି ସେଲ୍ କଲ, ତଳକୁ ଆଇଲା ପରେ ଏ ଜାଗାରେ ବାଇ କରିବ। ଡିମାଟ ଆକାଉଣ୍ଟ ଖୋଲିଲା ପରେ ସର୍ଟ ସେଲ୍ କ'ଣ ତମକୁ ସେଠି ଦେଖେଇଦେବ। ଆକୁ ହିଁ କୁହାହଉଛି ସର୍ଟ ସେଲ୍ କୁହାହଉଛି। କ'ଣ କୁହାହଉଛି? ସର୍ଟ ସେଲ୍ କୁହାହଉଛି। ବାଇ କରିବ, ଲଙ୍ଗ କରିବ, ତ ମାର୍କେଟ ସେଣ୍ଟିମେଣ୍ଟ ଅନୁସାରେ ତମେ ବାଇ କରିବ। ଯଦି ମାର୍କେଟ ସେଣ୍ଟିମେଣ୍ଟ ପଜିଟିଭ ଅଛି, ତ ତମେ କୋଉ କୋଉ ଷ୍ଟକ୍ ବୁଲିଶ ରହିଲା, ତମେ ବୁଲିଶ ଷ୍ଟକ୍ ଖୋଜିବ। ଯଦି କିଏ ସ୍କାନ, ସମସ୍ତଙ୍କୁ ମୁଁ ସାଇଟ୍ ଦେଇଦେଲି। ଯଦି ତମକୁ ଖୋଜିବା ପାଇଁ ଷ୍ଟକ୍ କଷ୍ଟ ହଉଛି ବା ଷ୍ଟକ୍ ତମକୁ ଆଇଡେଣ୍ଟିଫାଇ କରିବା ପାଇଁ ପ୍ରୋବ୍ଲେମ ହଉଛି, ତ ତମେ ସାଇଡକୁ ଯାଇକି ତମେ ଷ୍ଟକ୍ ଖୋଜି ପାରିବ। ମୁଭିଂ ଏଭରେଜରେ କୋଉ ଷ୍ଟକ୍ ଯାଉଛି, କୋଉ ଯାଉଛି, ୱିକଲି ହେଇଗଲା, ଡେଲି ଲାଇଭ୍ ହେଇଗଲା, କେତେ ମିନିଟିଆ କ୍ୟାଣ୍ଡେଲ ନା 15 ମିନିଟିଆ କ୍ୟାଣ୍ଡେଲ ତମେ ବୁଝିବ। 15 ମିନିଟିଆ କ୍ୟାଣ୍ଡେଲ ତମେ ଖୋଜିବା ପାଇଁ ଚାହିଁବେ, ତମେ ଖୋଜି ପାରିବ। 1 ଆୱାର, 15 ମିନିଟ୍, 30 ମିନିଟ୍, 45 ମିନିଟ୍, 1 ଆୱାର ସବୁ ଅଛି। ତମେ ଯୋଉଥିରେ ପାଇବ ଖୋଜି ପାରିବ। କୋଉ ଷ୍ଟକକୁ ଖୋଜିବ ତମେ ଖୋଜି ପାରିବ। ଷ୍ଟକ୍ କ'ଣ କ'ଣ ଅଛି, କୋଉ ପ୍ରକାର ଷ୍ଟକ୍ ଓଭରସୋଲ୍ଡ କିଏ ନାହିଁ, ଓଭରସୋଲ୍ଡ ଓଭରବଟ୍ କିଏ ଅଛି କି ନାହିଁ, ସବୁ କିଛି ତମକୁ ଆରାମସେ ଗୋଟେ ଜାଗାରେ ତମକୁ ସବୁ ମିଳିଯିବ। ଗୋଟେ ଜାଗାରେ ତମକୁ ସବୁ ମିଳିଯିବ। ଦେଖ, ଆଉ କ'ଣ ରହିଲା? ଗ୍ୟାପ୍ ଅପ୍ରେ କିଏ ଓପନିଂ ହେଇଛି, ଗ୍ୟାପ୍ ଡାଉନରେ କିଏ ଓପନିଂ ହେଇଛି, ତ ଇଏ ସବୁ ଷ୍ଟକ୍ ତମେ ଖୋଜିବା ପାଇଁ ପଡ଼ିବ। ଆଗକୁ ବି ମୁଁ ପଢେଇଦେବି କେମିତି ତମେ କୋଉ ଜାଗାରେ ବାଇ କରିବ, କାଲି କ'ଣ ମାର୍କେଟ ଏନା ହବ, ମାର୍କେଟ କୋଉଠି ଖୋଲିବ, ମାର୍କେଟ କାଲି କ'ଣ ହବ ବା ମାର୍କେଟରେ କ'ଣ ସିନାରିଓ ରହିବ, ସେ ବିଷୟରେ ଏବେ ଡେଲି ଗୋଟେ ଗୋଟେ ଏନାଲିସିସ୍ ଭିଡ଼ିଓ ଯିବ, ତମମାନେ ଆରାମସେ ଦେଖିକି ବୁଝିପାରିବ। ଦେଖ, ଏଠି କ'ଣ ଅଛି ନା ଗ୍ୟାପ୍ ଅପ୍ରେ ମାରିଦେଲ, ଗ୍ୟାପ୍ ଅପ୍ରେ କିଏ କିଏ ଖୋଲିଛନ୍ତି, ଡକ୍ଟର ରେଡ୍ଡି କ'ଣ କ'ଣ ଗ୍ୟାପ୍ ଅପ୍ରେ ଖୋଲିଛନ୍ତି, ଆଜି ଗ୍ୟାପ୍ ଅପ୍ କିଏ କିଏ ଖୋଲିଛନ୍ତି ମାର୍କେଟରେ, ସେଟା ବି ତମର ଆସିଯିବ ଯେ ଗ୍ୟାପ୍ ଅପ୍ରେ କିଏ କିଏ ଖୋଲିଛନ୍ତି, ଗ୍ୟାପ୍ ଡାଉନରେ କିଏ କିଏ ଖୋଲିଛନ୍ତି, ସବୁ ଆସିଯିବ ତମର। ସବୁ A to Z ସବୁ ଜିନିଷ ଖୋଲିଯିବ। ଆଜି ଦେଖ, ଇଏ ଷ୍ଟକ୍ କାଲି କ୍ଲୋଜିଂ ଦେଇଥିଲା ଏଠି, ଆଜି ଗ୍ୟାପ୍ ଅପ୍। ଏଟା କେତେ ଦିନ ଲାଗିଛି? ମଣ୍ଡେ 15 ମିନିଟ୍, 1 ମିନିଟ୍। ଦେଖ, ମାର୍କେଟ କାଲି କ୍ଲୋଜିଂ ଦେଇଥିଲା 19 ତାରିଖ। 19 ତାରିଖ କୋଉଠି କ୍ଲୋଜିଂ ହେଇଥିଲା? ଦେଖ, ଏଇଠି କ୍ଲୋଜିଂ ହେଇଥିଲା। ଆଜି କୋଉଠି ଖୋଲିଛି? ଗ୍ୟାପ୍ ଅପ୍ରେ ଖୋଲିଛି। ତ ଇଏ ଗ୍ୟାପ୍ ଅପ୍ ଷ୍ଟକ୍। ସେ ଅନୁସାରେ ତମେ ଖୋଜିକି ପାଇଯିବ ଗ୍ୟାପ୍ ଅପ୍ ଷ୍ଟକ୍ କୋଉଠି, ଗ୍ୟାପ୍ ଅପ୍ କିଏ ଖୋଲିଛି, ଗ୍ୟାପ୍ ଡାଉନ୍ କିଏ ଖୋଲିଛି। ତମକୁ ଯେତିକି ଏଠି ସବୁ ମିଳିଯିବ। ଭଲ୍ୟୁମ୍ କାହାର ଅଧିକ ଅଛି, ସବୁ କିଛି ମିଳିବ। ତେଣୁ ଏ ଷ୍ଟକ୍ ମନେ ରଖ। ଦ୍ୱିତୀୟ କଥା ହେଲା FIDI। ତମେ କ'ଣ କରିବ? FIDI କୋଉଠି ପାଇବ ନା ତମେ ମାରିବ FII। ଆଜି ହେଲା FII and DI data today। FIDI କ'ଣ ଆଜି ଆକ୍ଟିଭିଟି ରହିଛି ମାରିଦବ। ମାରିଲେ ଏଇଭଳିଆ ସାଇଟ୍ ଗୋଟେ ଆସିବ, ଯୋଉଥିରେ କି ତମକୁ FI ଆଉ DI ର ସମରି ତମ ପାଖକୁ ପଳେଇ ଆସିବ। FIDI ସମରି କେମିତି ଆସିବ ଦେଖ। ଯେଉଁମାନେ ବି ଡିମାଟ ଆକାଉଣ୍ଟ ଖୋଲିନ, ଡିମାଟ ଆକାଉଣ୍ଟ ଖୋଲ। ଡିମାଟ ଆକାଉଣ୍ଟ ଖୋଲିଲେ ତମକୁ ମିଳିଯିବ। ଇଏ ଆସିଗଲା FIDI। FIDI କୋଉଠି କ'ଣ କରୁଛନ୍ତି ତମର ଏଠି ମିଳିବ। ଖୋଲୁନି ପେଜ୍, ଖୋଲୁନି ପେଜ୍। ଖୋଲିଲେ ତମେ FIDI କ'ଣ ହବ ତମେ ଜାଣିପାରିବ। FIDI କ'ଣ ବାଇ କରୁଛନ୍ତି ନା ସେଲ୍ କରୁଛନ୍ତି, ତମେ FIDI ବିଷୟରେ ଜାଣିଲା ପରେ ତମେ ସେଟଅପ୍ କରିବ। ଡେଲି ସକାଳୁ କ'ଣ କରିବ ନା, ଯଦି ତମେ ଇଣ୍ଟ୍ରାଡେ ଟ୍ରେଡ୍ କରୁଛ, ଷ୍ଟକ୍ରେ କରୁଛ, ଅପସନ୍ ଫ୍ୟୁଚର କଥା ଆମେ ଧରିବା ନାହିଁ। ଅପସନ୍ ଫ୍ୟୁଚରରେ ରିସ୍କି ବହୁତ ଅଛି, ଯୋଉଥିରେ କି ତମର ଲସ୍ ସବୁଥିରେ ଅଛି, ଲସ୍ ସବୁଥିରେ ଅଛି। ସପୋଜ ଇଏ ହେଇଗଲା କ'ଣ ଷ୍ଟକ୍, ଏକ୍ଜାମ୍ପଲ ଦେଇକି ବୁଝଉଛି। ଆଉ ଇଏ ହେଇଗଲା FNO, future and option। ତମେ ସପୋଜ ଧର ତମେ 10,000 ଟଙ୍କା ତମର ଅଛି, ଅପସନ୍ ପାଇଁ ବି ତମେ 10,000 ନେଇକି ନେବା ପାଇଁ ଆସିଛ। ଅପସନ୍ରେ 10,000ଟା ଯଦି ତମେ ଅପସନ୍ କରିବ, ଯଦି ତମେ ଠିକ୍ ସେ ଆନାଲିସିସ୍ ବା ରିସର୍ଚ୍ଚ ନ କରିଥିବ, 7 ଦିନରେ ତମର କ୍ୟାପିଟାଲ, 7 ଦିନରେ, କେତେ ଦିନରେ? 7 ଦିନ ମ୍ୟାକ୍ସିମମ୍। ଜଣେ ଯଦି କିଛି ବି ଟିକେ ଜାଣିଥିବ, 7 ଦିନ ଭିତରେ କ୍ୟାପିଟାଲ ସପୋଜ ଜିରୋ ହେଇଗଲା। କିନ୍ତୁ କ୍ୟାସ୍ରେ କ'ଣ ହବ? ଯଦି ତମେ ଇଣ୍ଟ୍ରାଡେ କରୁଛ, ତ ତମର ସେଇ 30 ଦିନରେ ଜିରୋ, 2 ଦଶରେ ଜିରୋ ହେଇଯିବ। ସପୋଜ ଆମେ ଏକ୍ଜାମ୍ପଲ, ମୁଁ କହୁନି ଲସ୍ ହେଇ ଜିରୋ। ତମେ ଯଦି ଭଲ କି ଆନାଲିସିସ୍ କରିଥିବ, ଠିକ ସେ ପଢାପଢି କରିଥିବ ବା ସବୁ ଚାର୍ଟ ପ୍ୟାଟର୍ନ ଦେଖି ଟ୍ରେଡ୍ କରୁଥିବ, ଭଲ ଷ୍ଟକ୍ ଦେଖୁଥିବ, ତ ଲସ୍ ହବନି। ଅପସନ୍ ବି ସେଇଭଳିଆ, ତମେ ଯଦି ଠିକ ସେ ନଲେଜ ଥିବ, ଅପସନ୍ ବି ସେମିତି ଲସ୍ ମାନେ ଏଠି କମବ। ତ ତମକୁ ଏଠି 7 ଦିନର ଏକ୍ସପିରିଏନ୍ସ ମିଳିବ, ଏଠି 30 ଦିନର ଏକ୍ସପିରିଏନ୍ସ। ତ ଷ୍ଟକ୍ରେ କ'ଣ କଲେ କ'ଣ ହବ ନା, ଲସ୍ର ପ୍ରାୟୋରିଟି କମ୍ ରହିବ। ଯଦି ଡେଲିଭରି କରୁଛ, ଡେଲିଭରି ନେଉଛ, ତ ତମେ ହୋଲ୍ଡ କରିକି ଗୋଟେ ଦିନ ନୁହେଁ, 5 ଦିନ। ଇଣ୍ଟ୍ରାଡେରେ କ'ଣ ଲସ୍ର ପ୍ରୋବାବିଲିଟି କି ପାଇଁ? ଯଦି ତଳକୁ ଆଇଲା 3:30, 3:15, 3:15 ସୁଦ୍ଧା ଯଦି ଉପରକୁ ନ ଯାଉଛ, ତାହେଲେ ତମେ ଲସ୍ରେ ବିକିବ। ତ ଏଠି ବି ଲସ୍ର ଚାନ୍ସେସ୍ ଅଛି, ଏଠି ବି ଲସ୍ର ଚାନ୍ସେସ୍ ଅଛି। ତେଣୁ ସେଇଥିପାଇଁ ଅପସନ୍ ଗୋଟେ ଏମିତି ଜିନିଷ ଯୋଉଥିରେ କି ତମର କ୍ୱିକ୍, ଅପସନ୍ରେ ମନି କ୍ୱିକ୍ ତିଆରି ହୁଏ, କ୍ୱିକ୍ ପଇସା ବି ଅପସନ୍ରେ ତିଆରି ହେଉଛି। ଠିକ ଅଛି? କୋଉଥିରେ କ୍ୱିକ୍ ପଇସା? ଅପସନ୍ରେ ବି କ୍ୱିକ୍ ପଇସା ତିଆରି ହେଉଛି, କ୍ୱିକ୍ ପଇସା ତିଆରି ହେଉଛି, ଆଉ କ୍ୱିକ୍ ଲସ୍ ବି ଅପସନ୍ରେ ହେଉଛି। ଷ୍ଟକ୍ରେ କ'ଣ ହେଉଛି? ସ୍ମୁଥ ବା ସ୍ଲୋ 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 ପଇସା ତିଆରି ବା ପ୍ରଫିଟ୍ ହବ ବା ସ୍ଲୋ ଗ୍ରୋ କରିବ, ଆଉ ସ୍ଲୋଲି ବି ଲସ୍ ହବ। ତେଣୁକରି ଅପସନ୍ ଆଉ ଫ୍ୟୁଚର ଭିତରେ ଡିଫରେନ୍ସ ହେଉଛି ଏଇଆ। ତେଣୁକରି ସମସ୍ତେ ବର୍ତ୍ତମାନ ଷ୍ଟକ୍ରେ କର, ନିଜକୁ ନିଜେ ତ ପ୍ରିପାରେସନ୍ କର, ପ୍ରାକ୍ଟିସ୍ କର, ତେବେ ଯାଇକି ଅପସନ୍କୁ ଆଗକୁ ଅପସନ୍ ଆଣ୍ଡ ଫ୍ୟୁଚର ତମେ କରିବ। ସମସ୍ତେ ଡିମାଟ୍ ଆକାଉଣ୍ଟ ଖୋଲି ନିଅ। ଡିସ୍କ୍ରିପସନରେ ଆଜି ଲିଙ୍କ ଦେଇ ଦିଆଯିବ, ଆମ ଟେଲିଗ୍ରାମ ଲିଙ୍କ ଦିଆଯିବ। ସମସ୍ତେ ଟେଲିଗ୍ରାମ ଜଏନ୍ କରିନିଅ। ସେଠି ତମକୁ ଷ୍ଟକ୍ ବି ଦିଆଯିବ, ସବୁଥିରେ ଦିଆଯିବ। ତମେ ବସିକି ୱାଚ୍ କର, ଟ୍ରେଡ୍ ନ କର, ୱାଚ୍ କର। ଠିକ ଅଛି? ତ ଇଏ ହେଇଗଲା ଇଣ୍ଟ୍ରାଡେ ଟ୍ରେଡିଂ। ଇଣ୍ଟ୍ରାଡେରେ କେମିତି ଦେଖିପାରିବ ସବୁ ତମକୁ ଦେଖେଇ ଦିଆଗଲା। FIDI data ସେଇଟା ଆସୁନି, ମୁଁ ଦେଖେଇ ଦଉଛି। ଦେଖ, FIDI data ଆସିଗଲା। FIDI ଆଜି କେତେ ତାରିଖ ରହୁଛି? ଆଜି 20 ତାରିଖ। ତ 20 ତାରିଖ, 20 ତାରିଖ, 20 ମାର୍ଚ୍ଚ ର ଦେଖ, FI କେତେ ବାଇ କରିଛନ୍ତି, ସେଲ୍ କରିଛନ୍ତି। FIDI ର ଡାଟା ଏଠି ତମ ପାଖକୁ ପଳେଇ ଆସୁଛି। କେତେ ବାଇ କରିଛନ୍ତି, କେତେ ସେଲ୍ କରିଛନ୍ତି, ସବୁ କିଛି ଡାଟା ତମକୁ ପଳେଇ, FIDI ଡାଟାରେ ତମକୁ ସବୁ ମିଳିଯିବ। FIDI ଡାଟାରେ ସବୁ କିଛି ତମକୁ ମିଳିଯିବ। ତାପରେ ରହିଲା ଗ୍ଲୋବାଲ ମାର୍କେଟ। ତମେ କେମିତି ଜାଣିବ ଯେ ଗ୍ଲୋବାଲ ମାର୍କେଟ କ'ଣ ଅଛି? ସେଇଭଳିଆ ଲେଖିବ, ଗ୍ଲୋବାଲ ମାର୍କେଟ ଲେଖିଲ। ଗ୍ଲୋବାଲ ମାର୍କେଟ ଲେଖିଲା ପରେ ତମର ଏଇଭଳିଆ ଗୋଟେ ଆସିବ, ସାଇଟ୍ ଆସିବ। ଉପରୁ ମାର, ଦେଖ, ଇଏ ହେଉଛି ଗ୍ଲୋବାଲ ମାର୍କେଟ। ଡାଉଜନ୍ସ, ଯୋଉଟା କି ଆମେରିକାର ମାର୍କେଟ ଡାଉଜନ୍। ଇଏ ସବୁ ଆମେରିକା ମାର୍କେଟ ହେଇଗଲା। ଦେଖିଦିଅ ଏଟା କ'ଣ ଲେଖା ହେଇଛି ଏଠି, US market, Europe market, ଆମର ହେଇଗଲା ଏସିଆନ୍ ମାର୍କେଟ। ଆମ ଏସିଆନ୍ ମାର୍କେଟ ଏତିକି ରହୁଛି। ତ ଇଏ ସବୁ ଗ୍ଲୋବାଲ ମାର୍କେଟ। ତ ଗ୍ଲୋବାଲ ମାର୍କେଟ କ'ଣ ଅଛି?
The future of fuel is changing fast.
କ'ଣ ଚାଲିଗଲା? ଆଉ ଥରେ ବ୍ୟାକ୍ କରିଦେବା। ଗ୍ଲୋବାଲ ମାର୍କେଟ ଲେଖିଲ, ଗ୍ଲୋବାଲ ମାର୍କେଟ ଆସିଲା। ଦେଖ, ଇଏ ହେଲା US Dow Jones କ'ଣ ଅଛି? 200 ପଏଣ୍ଟ ମାଇନସରେ ଚାଲିଛି, ତାମାନେ ଗ୍ଲୋବାଲ ମାର୍କେଟ ନେଗେଟିଭ। S&P କ'ଣ ଅଛି? 68, ତ ନେଗେଟିଭ। ନାସଦାକ ବି ନେଗେଟିଭ। ତ ନେଗେଟିଭ ଅଛି ମାନେ ଇଣ୍ଡିଆ ମାର୍କେଟ କ'ଣ ହେଇଯିବ? ନେଗେଟିଭ ରହିବ। ଏଠି ଗ୍ଲୋବାଲ ମାର୍କେଟ ତମେ ଦେଖିବ, FIDI data ଯାଇକି ଏଠି ଦେଖିବ, ପଜିଟିଭ କି ନେଗେଟିଭ। FIDI data ଦେଖିବ। ଦେଖିଲା ପରେ ଆଉ କ'ଣ ରହିଲା? କୋଉ ଷ୍ଟକ୍ ବ୍ରେକଆଉଟ୍ ଦଉଛି କ'ଣ ନାହିଁ, ତମେ କୋଉଠି ପାଇବ? ସାଇଟ୍ ଦେଇଥିଲି www.topstockresearch.comରେ। ତମେ ଯାଇକି ସେଠି ଖୋଜି ପାରିବ। ଖୋଜିଲା ପରେ ଦେଖି ପାରିବ ବା ଟ୍ରେଡିଂ ଭ୍ୟୁରେ ତମେ ଯାଇକି ଖୋଜି ଗୋଟେ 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 ତମେ ଷ୍ଟକ୍ ଏଡ୍ କରିକି ତମେ ଖୋଜି ପାରିବ। ଠିକ ଅଛି, ଚାଲ ଆମେ ଯୋଉ ଆଗରୁ ପଢିଥିଲେ, କ'ଣ ପଢିଥିଲେ ସବୁ? ଆମେ ପଢିଥିଲେ କ'ଣ ନା ସପୋର୍ଟ ଆଉ ରେଜିଷ୍ଟାନ୍ସ କେମିତି ମାର୍କେଟ କାମ କରେ, ଡାଉ ଥିଓରି ସପୋର୍ଟ ରେଜିଷ୍ଟାନ୍ସ କେମିତି କାମ କରେ। ଦେଖ, ଇଏ ମାର୍କେଟ ପ୍ରିଭିୟସ୍ ଡେ କାଲି ମାର୍କେଟ ଗଳି କୋଉଠି ଆସିଲା? ଏଇଠୁ ଆସିଲା। ତ ଇଏ କ'ଣ ହେଇଥିଲା ତାର ବର୍ତ୍ତମାନ ରେଜିଷ୍ଟାନ୍ସ। ଆଜି ମାର୍କେଟ ସେଇଠି ଯାଇକି ଲଗେଇକି ତଳକୁ ଆସୁଛି। ୟା ପରେ ସପୋର୍ଟ ଏଠି ରହୁଛି। ସପୋର୍ଟ ରେଜିଷ୍ଟାନ୍ସ ଅନୁସାରେ ହିଁ ମାର୍କେଟ ଚାଲୁଛି। ତମେ ସମସ୍ତେ ବିଶେଷ କରି ସପୋର୍ଟ ରେଜିଷ୍ଟାନ୍ସ ଟାଣିବା ଶିଖିଯାଅ, ମାର୍କେଟରେ ଟ୍ରେଡ୍ କରିପାରିବ ଷ୍ଟକ୍ ଟାଣି। କାହିଁକିନା ଷ୍ଟକ୍ରେ ତମେ ଟ୍ରେଡ୍ କରିବ ମାନେ ସପୋର୍ଟ ରେଜିଷ୍ଟାନ୍ସ ଚାର୍ଟ ପ୍ୟାଟର୍ନ ଖୋଜିବ, ସେଠି କୋଉ ଚାର୍ଟ ପ୍ୟାଟର୍ନ ତିଆରି ହେଉଛି, କ'ଣ ଚାର୍ଟ ପ୍ୟାଟର୍ନ ତିଆରି ହେଉଛି, ତମେ ସବୁ ଖୋଜିପାରିବ। ଏଠି ଚାର୍ଟ ପ୍ୟାଟର୍ନ ବି ତମର ରହିଯିବ, କୋଉ ଚାର୍ଟ ପ୍ୟାଟର୍ନରେ ସବୁ ରହୁଛି ଦେଖେଇ ଦଉଛି। କୋଉ ଚାର୍ଟ ପ୍ୟାଟର୍ନ କୋଉଠି ଆସିଛି କ'ଣ ନାହିଁ ତା ବି ତମକୁ ମିଳିଯିବ ଯେ ଚାର୍ଟ ପ୍ୟାଟର୍ନ ସବୁ କେମିତି ରହୁଛି। ଦେଖ, ଏଠି ଭ୍ୟୁ ଅଫ୍ ସ୍କାନର ଅଛି, ଚାର୍ଟ ପ୍ୟାଟର୍ନ ସବୁ ରହିଗଲା, ଇଣ୍ଡିକେଟର ରହିଗଲା, ଚାର୍ଟ ପ୍ୟାଟର୍ନ ଅନୁସାରେ ବ୍ରେକଆଉଟ୍ ବ୍ରେକଡାଉନ୍ ହେଇଗଲା, ତଳକୁ ଥିବ ଆହୁରି ସବୁ କିଛି ପ୍ୟାଟର୍ନ। ଦେଖ, triangle pattern, candle trend line. ଧର ଟ୍ରାଏଙ୍ଗେଲ ପ୍ୟାଟର୍ନ କୋଉ କୋଉ ଷ୍ଟକ୍ କୋଉ କୋଉ ପ୍ୟାଟର୍ନରେ ତମର ରହିଛି, ଟ୍ରାଏଙ୍ଗେଲ ପ୍ୟାଟର୍ନରେ କ'ଣ କ'ଣ, ascending triangle, descending triangle, symmetrical triangle ଯୋଉ ପଢା ହେଇଥିଲା ସେ ଟ୍ରାଏଙ୍ଗେଲ ସବୁ ରହିଛି। ଚାର୍ଟ ପ୍ୟାଟର୍ନ ଏଠି ଦେଖ, ସବୁ ଚାର୍ଟ ପ୍ୟାଟର୍ନ କ'ଣ ଆସିଗଲା, narrow range, wide range, Bollinger ବ୍ୟାଣ୍ଡରେ ଗୋଟେ ରହିଥିଲା ନେରୋ ରେଞ୍ଜ, ୱାଇଡ ରେଞ୍ଜ, କିଏ କିଏ ଟ୍ରେଡ୍ କରୁଛନ୍ତି ସିଏ ବି ତମେ ପାଇଯିବ। ଚ୍ୟାନେଲରେ ରହିଲା, ଗୋଟେ ଚ୍ୟାନେଲ ଭିତରେ କୋଉଠି ରହିଗଲା descending, ascending, descending channel, rectangle। ଠିକ ଅଛି, ଇଏ ସବୁ ବିଷୟରେ ତମକୁ ମିଳିଯିବ। ଏଠି ସବୁ ପ୍ୟାଟର୍ନ କୋଉ ପ୍ୟାଟର୍ନରେ ତମେ ପପୁଲାର ଚାର୍ଟ ପ୍ୟାଟର୍ନ ଯେତିକି ରହିଲା, ଡବଲ ବଟମ ଦେଖ, ଡବଲ ବଟମରେ କୋଉ କୋଉ ଷ୍ଟକ୍ ରହୁଛି, ଆଜି ଡବଲ ବଟମ କୋଉ କୋଉ ଷ୍ଟକ୍ ତିଆରି କରିଛି ଦେଖ, ଏଇ ସବୁ ଷ୍ଟକ୍ ଆଜି ଡବଲ ବଟମ ହେଇଛି। ତାର ଚାର୍ଟ ଗୋଟେ ଦେଖିବା ଆମେ ଡବଲ ବଟମ ହେଇଛି କି ନାହିଁ ଦେଖିଦେବା। କୋଉ ପ୍ୟାଟର୍ନ ଏଟା, କୋଉ ପ୍ୟାଟର୍ନରେ ଦେଖାଯାଉଛି ଡବଲ, ଏଟା କୋଉ ପ୍ୟାଟର୍ନରେ ଦେଖାଯାଉଛି ଆମର double bottom pattern. ତ ଡବଲ ବଟମ ପ୍ୟାଟର୍ନ ଆମର କୋଉ ଭଳିଆ ଥିଲା? Double bottom pattern, double bottom pattern କୋଉ ଭଳିଆ ଥିଲା? ଡବଲ ବଟମ ସପୋର୍ଟ ରହିଲା, ଇଏ ଡବଲ ବଟମ ହେଇଗଲା ନା, ଏଇ ପ୍ୟାଟର୍ନ କ'ଣ କୁହାହଉଛି? DB, double bottom pattern କୁହାହଉଛି। ତ ଦେଖ, ଡବଲ ବଟମ ପ୍ୟାଟର୍ନ କୋଉଠି ଆସୁଛି ଦେଖ, ତମକୁ ଦେଖେଇବି ଦେଇ ଦେଖ। ତମକୁ କହିଥିଲି ଗୋଟେ ଜିନିଷ ତମ ମନେ ଥିବ, ପରଫେକ୍ସନ କିଛି ନୁହଁ, ସବୁ ତମକୁ ଜଷ୍ଟ ତମକୁ ଇମାଜିନ କରିବା ପାଇଁ ପଡ଼ିବ ବା ତମକୁ ତିଆରି କରିବା ପାଇଁ ପଡ଼ିବ। ସପୋର୍ଟ କୋଉଠି ରହିଲା? ଇଏ ରହିଲା ସପୋର୍ଟ, ଥରେ ବଟମ ବନେଇଲା ଉପରକୁ ଗଲା, ଟପ୍ ବନେଇଲା, ପୁଣି ଆସି ବଟମ ବନେଇ ଉପରକୁ। ଇଏ କୋଉ ପ୍ୟାଟର୍ନରେ ଯାଉଛି? ଡବଲ ବଟମ ପ୍ୟାଟର୍ନରେ। ତ ତମକୁ ଏଠି ସବୁ ମିଳିଯିବ, ଡବଲ ବଟମ ପ୍ୟାଟର୍ନ, ଯୋଉ ଯୋଉ ପ୍ୟାଟର୍ନ ତମେ ଖୋଜିବ, ଡବଲ ବଟମ, ଆଉ କ'ଣ ରହିଲା, ଟ୍ରିପଲ ବଟମ ହେଲା, ରାଉଣ୍ଡିଂ ବଟମ, ଯାହା ବି ଖୋଜିବ ତମକୁ ଏଠି। Cup and handle inverse, cup and handle କ'ଣ କ'ଣ ଅଛି ଦେଖିଦିଅ ଆଜି। ICICGI cup and handle bottom କେମିତି କରିଛି ଦେଖ। ଦେଖ, କପ୍ ଆଣ୍ଡ ହ୍ୟାଣ୍ଡେଲ ଏଟା କ'ଣ? ଏଟା କପ୍ ଆଣ୍ଡ ହ୍ୟାଣ୍ଡ ପ୍ୟାଟର୍ନ କ'ଣ ଦେଖାଯାଉଛି? Cup and handle inverse. Inverse ମାନେ କ'ଣ ନା ରିଭର୍ସ ଇନଭର୍ସ, ଉପରକୁ ଯୋଉଟା ଆଉଛି କପ୍ ଆଣ୍ଡ, ତଳକୁ ବି ଆସୁଛି, ଇଏ କପ୍ ଆଣ୍ଡ ପ୍ୟାଟର୍ନ ହେଇଗଲା। ଯାହା ବି ଖୋଜିବ ତମେ ଏଠି, ଯେତିକ ପ୍ୟାଟର୍ନ ଖୋଜିବ ସବୁ ପ୍ୟାଟର୍ନ ତମର ଏଠି ଅଛି, ସବୁ ପ୍ୟାଟର୍ନ ଅଛି। ସେଣ୍ଟ୍ରାଲ ପିଭଟ ଲେବୁଲ, ଯାହା ବି ଟେକ୍ନିକାଲ ଏନା ଯାହା ବି ଖୋଜିବ ତମର ଅଛି, ତମେ ସେ ଅନୁସାରେ ଷ୍ଟଡି ବି କରିପାରିବ। ସବୁଠୁ ବେଷ୍ଟ ସାଇଟ୍ ଯୋଉଟା କି ମୁଁ ୟୁଜ୍ କରେ, ତମମାନେ ବି ୟୁଜ୍ କରି ୟାକୁ ପ୍ରାକ୍ଟିସ କରିପାରିବ, ୟାକୁ ତମମାନେ ବି ୟୁଜ୍ କରିକି ପ୍ରାକ୍ଟିସ କରିପାରିବ। ତେଣୁ ଇଏ ହେଉଛି ଇଣ୍ଟ୍ରାଡେ ଷ୍ଟକ୍ର କେମିତି ଇଣ୍ଟ୍ରାଡେ ଷ୍ଟକ୍ ଟ୍ରେଡିଂ କରିବ ସେଇ ବିଷୟ ନେଇକି ବୁଝେ। ଇଣ୍ଟ୍ରାଡେ ଷ୍ଟକ୍ ରୁଲ୍ କ'ଣ କ'ଣ ନା ଇଣ୍ଟ୍ରାଡେ ଟ୍ରେଡିଂରେ ଷ୍ଟପ୍ ଲସ୍ ହେଉଛି mainly mandatory. Intraday stock, intraday ଯେଉଁଦିନ ଟ୍ରେଡିଂ କରିବ, ଇଣ୍ଟ୍ରାଡେ ପାଇଁ ତମର ଷ୍ଟକ୍ ହାଇ ଲିକ୍ୱିଡିଟି ହେଇଥିବା ଦରକାର ହେଲା। କ'ଣ କ'ଣ ରୁଲ୍ ରହିଲା ପ୍ରଥମେ ଆଉ ଥରେ ରିଭାଇଜ କରିଦେଉଛି ଦେଖ। ଏକ ନମ୍ବରରେ କ'ଣ ରହୁଛି ଇଣ୍ଟ୍ରାଡେ ଟ୍ରେଡିଂରେ କ'ଣ ହେଉଛି ନା ତମର ଗ୍ଲୋବାଲ ମାର୍କେଟ, ଗ୍ଲୋବାଲ, ଦୁଇରେ ମାର୍କେଟ ସେଣ୍ଟିମେଣ୍ଟ, ତିନିରେ କ'ଣ ଆସୁଛି FIDI, ଚାରିରେ କ'ଣ ହେଉଛି ହାଇଲି ଲିକ୍ୱିଡିଟି ଷ୍ଟକ୍, Highly liquidity stock, volatile stock. ଛଅର କ'ଣ ହେଉଛି ମେନ୍ ମେନ୍ ଜିନିଷ? Must be huge stop loss. ସାତରେ କ'ଣ ଆସୁଛି? ଷ୍ଟପ୍ ଲସ୍ ୟୁଜ୍ କରିବ କମ୍ପଲସରି, ଠିକ ଅଛି। ପେନି ଷ୍ଟକ୍ ୟୁଜ୍ କରିବ ନାହିଁ। ସ୍ମଲ୍ କ୍ୟାପ୍ ଷ୍ଟକ୍ ଚୁଜ୍ କରିବ ନାହିଁ। ଆଉ କ'ଣ ନା ବିଶେଷ କରି କୋଉ ଷ୍ଟକ୍ କରିବ? Large cap stock. Large cap ଷ୍ଟକ୍କୁ ତମେ ଚୁଜ୍ କରିକି ଇଣ୍ଟ୍ରାଡେ ଟ୍ରେଡିଂ କରିପାରିବ। ତ ଏତିକ ଜିନିଷକୁ ମେନଲି ତମେ ଇଣ୍ଟ୍ରାଡେ କରିବା ପୂର୍ବରୁ ଦେଖିବ। ଡେଲି ଗୋଟେ ଦିନ ପୂର୍ବରୁ, ଆଜି ମାର୍କେଟ ସରିଲା, ଆଜି ରାତିରେ ତମେ ପ୍ରାକ୍ଟିସ କରିବ, ଷ୍ଟକ୍ ଖୋଜିବ, କୋଉ ଷ୍ଟକ୍ ସାଇଟ୍ ଦେଇଦେଇଛି, ସାଇଟ୍ ତମକୁ ଅଛି, ସାଇଟ୍ରେ ତମେ ଯାଇ ଖୋଜିବ କୋଉ ଷ୍ଟକ୍ ବ୍ରେକଆଉଟ୍ ଦଉଛି, କୋଉ ଷ୍ଟକ୍ ବ୍ରେକଡାଉନ୍ ଦଉଛି। ମାର୍କେଟ ସେଣ୍ଟିମେଣ୍ଟ ଯଦି ପଜିଟିଭ ଅଛି ତ ବ୍ରେକଆଉଟ୍ ଷ୍ଟକ୍ ଦେଖ, ସେଣ୍ଟିମେଣ୍ଟ ନେଗେଟିଭ ଅଛି ତ ବ୍ରେକଡାଉନ୍ ଷ୍ଟକ୍ ତମେ ଦେଖିବ, ଠିକ ଅଛି। ମାର୍କେଟ ଯଦି ପଜିଟିଭ ରହିଲା, ଆଉ କେମିତି ଦେଖିବ ନା ଗ୍ଲୋବାଲ ଯଦି ପଜିଟିଭ ଅଛି, FIDI Bai କରୁଛନ୍ତି ତ ସେଣ୍ଟିମେଣ୍ଟ ପଜିଟିଭ ହେଇଗଲା। ଗ୍ଲୋବାଲି ଯଦି ନେଗେଟିଭ ଅଛି, FIDI cell କରୁଛନ୍ତି ତ ସେଣ୍ଟିମେଣ୍ଟ କ'ଣ ହେଇଯିବ? ନେଗେଟିଭ ହେଇଯିବ ମାର୍କେଟର। ଆଉ ଭୋଲାଟିଲିଟି ଷ୍ଟକ୍ ହଉଥିବ, ଷ୍ଟକ୍ର ରେଞ୍ଜ ଡେଲି 100ରୁ 50ରୁ 100 ପଏଣ୍ଟ ଭିତରେ ମୁଭମେଣ୍ଟ କରୁଥିବ, ଯୋଉ ଷ୍ଟକ୍ ଉପର ତଳ ହଉଥିବ, ଭୋଲାଟିଲିଟି ହଉଥିବ, ତ ସେଇଭଳିଆ ଷ୍ଟକ୍କୁ ତମେ ବାଛିବ। ତେବେ ଯାଇକି ଇଣ୍ଟ୍ରାଡେରେ ପ୍ରଫିଟର ପ୍ରୋବାବିଲିଟି ବା ପସିବିଲିଟି ତମର ଅଧିକ ରହିବ। ଯଦି ପେନି ପେନି ଷ୍ଟକ୍ରେ ତମେ ଟ୍ରେଡ୍ କରିବ ତ ତମର ଲସ୍ ହବାର ଚାନ୍ସେସ୍ ଅଧିକ ଅଛି। ଆଗକୁ ଆମର ଯେତିକି କ୍ୟାଣ୍ଡେଲ ଷ୍ଟିକ୍ ପଢା ହେଇଥିଲା ବା ଚାର୍ଟ ପ୍ୟାଟର୍ନ ବା ଇଣ୍ଡିକେଟର ପଢା ହେଇଥିଲା, ତ ସବୁ ଇଣ୍ଡିକେଟରକୁ ନେଇକି ଗୋଟେ ଗୋଟେ ଚାପ୍ଟର, ଗୋଟେ ଗୋଟେ କ୍ଲାସ୍ ହବ। ତ ତମକୁ କାହାକୁ ଯଦି ଅସୁବିଧା ଅଛି ଏଠି ବୁଝିବା ପାଇଁ ଏକାଥରେ, ତ ଏବେ କାଲି ପାଖରୁ ଗୋଟେ ଗୋଟେ ଇଣ୍ଡିକେଟର ଯାହା ରହୁଛି, ସବୁ ଇଣ୍ଡିକେଟର କେମିତି ୟୁଜ୍ କରିବ ଗୋଟେ ଗୋଟେ କ୍ଲାସ୍ ରହିବ। ସବୁ ଇଣ୍ଡିକେଟର ବାବଦକୁ ଗୋଟେ ଗୋଟେ କ୍ଲାସ୍ ରହିବ, ତମକୁ ଦିଆଯିବ, ଶିଖିବା ପାଇଁ ପ୍ରୋବ୍ଲେମ ଆଉ ହବନି। ତ ସମସ୍ତେ ଆଉ ଥରେ କହୁଛି, ଯେଉଁମାନେ ବି ଡିମାଟ ଆକାଉଣ୍ଟ କରିନ, ଡିମାଟ ଆକାଉଣ୍ଟ ଖୋଲି ନିଅ। ଖୋଲିଲା ପରେ ସେଇଥିରେ ତମେ ଖାଲି ପଢିଲେ ଶୁଣିଲେ ହବନି, ତ ଖାତାରେ ଲେଖ, ଡିମାଟ ଆକାଉଣ୍ଟରେ ପ୍ରାକ୍ଟିସ କର, ଆଗକୁ ତମର କାମରେ ଆସିବ। ଭିଡ଼ିଓ ଆଉ ଲମ୍ବା ନ କରିକି, ଯଦି ତମକୁ ଭିଡ଼ିଓ ଭଲ ଲାଗୁଛି ବା ଶିଖିବା ପାଇଁ କିଛି ମିଳୁଛି ବା ସବସ୍କ୍ରାଇବ କରିଦିଅ, ଲାଇକ୍ ବଟନକୁ ପ୍ରେସ୍ କରିଦିଅ। ଆଉ ତମମାନଙ୍କର କମେଣ୍ଟ ମୋ ପାଇଁ ବହୁତ ଜରୁରୀ। ଭଲ ଲାଗିଲେ ଭଲ ଲେଖ, ଖରାପ ଲାଗିଲେ ବି ଲେଖ, ବାସ୍ କମେଣ୍ଟ କର, ଯୋଉଥିରେ କି ଆମକୁ ଜଣାପଡ଼େ ଆମେ ଆମର ଯୋଉ ଭିଡ଼ିଓ ବା ଏନାଲିସିସ୍ ଆମେ ଇମ୍ପ୍ରୁଭ କରିପାରିବୁ। ତ ଏତିକି କରିକି ସାଙ୍ଗମାନଙ୍କ ସହିତ ସେୟାର କର। ଡିମାଣ୍ଡ କିଛି ନାହିଁ, ସବୁ କିଛି ଫ୍ରି, A to Z ଫ୍ରିରେ ତମକୁ ଶିଖାଯିବ। ପ୍ରପର ଟ୍ରେଡିଂ କଲା ପର୍ଯ୍ୟନ୍ତ ତମେ ଶିଖିବ। କୋଉ ଦିନ ଗୋଟେ ଚାର୍ଜେସ୍ କିଛି ଲାଗିବନି, ବାସ୍ ଡିମାଣ୍ଡ ଏତିକ, ସେୟାରକୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବୁ ସାଙ୍ଗମାନଙ୍କ ସହିତ ସେୟାର କର, ତାଙ୍କୁ ସବସ୍କ୍ରାଇବ କରିବା ପାଇଁ କୁହ, ନିଜେ ଶିଖ, ଆଉ ଦି ଜଣଙ୍କୁ ଶିଖିବା ପାଇଁ କୁହ। ଶିଖନ୍ତୁ, ଟ୍ରେଡ୍ କରିବେ ନ କରିବେ ସେ ପଛ କଥା, କି ନଲେଜ ଗେନ୍ କରିବା ପାଇଁ କାହାକୁ ମନା ନାହିଁ। ସମସ୍ତେ ପଢ଼ନ୍ତୁ ଆଉ ଶିଖନ୍ତୁ। ବାସ୍, ଆଜିର ଭିଡ଼ିଓ ଏତିକି। ଜୟ ଜଗନ୍ନାଥ।